ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ମାତୃଭାଷା ଓ ଲୋକଶିକ୍ଷାର ସରଳାର୍ଥ ଗୁଡ଼ିକ ଆମେ କେବଳ ଡିସ୍କସନ୍ କରିବା, ଯେଉଁଟାକି ତୁମର ଟର୍ମ 2ରେ ତୁମର ଆସିବାର ଅଛି। ତୁମର ଟର୍ମ 2ରେ ସବୁ ସବଜେକ୍ଟିଭ୍ ବେସିସ୍ରେ ହିଁ ତୁମର ଆସିବ। ଯେପରି ଭାବରେ ତୁମର ସରଳାର୍ଥ ଆସିବ, ତୁମର ସଂକ୍ଷିପ୍ତ ପ୍ରଶ୍ନୋତ୍ତର କିଛି ଆସିବ ଏବଂ ତୁମର ରଚନା ଆସିବ ଆଉ ତୁମର ପତ୍ର ଲିଖନଟି ଆସିବ। ତୁମେମାନେ ସେଥିପ୍ରତି ତତ୍ପରତା ପ୍ରକାଶ କର ଏବଂ ପଢ଼ିବାରେ ଅଧିକ ମନୋଯୋଗ କର। ଆଶା କରୁଛି, ମୋ ପାଖରେ ସମୟର ଅଭାବ ହେତୁ ମୁଁ ତୁମମାନଙ୍କ ପାଇଁ ସରଳାର୍ଥ ଗୁଡ଼ିକ ଲେଖିକରି ନେଇ ଆସିପାରୁନାହିଁ। ଆଜି ତୁମ ପାଇଁ ଏକ ସୁନ୍ଦର ଟେଷ୍ଟ ପେପରରୁ ତୁମ ପାଇଁ ନେଇ ଆସିଛି। ଯାହା ପାଖରେ ଟେଷ୍ଟ ପେପର ଅଛି, ତୁମେ ଟେଷ୍ଟ ପେପରକୁ ଫଲୋ କର। ଟେଷ୍ଟ ପେପର ବି ବହୁତ ଭଲ ଦେଇଛି ଏବଂ ମୁଁ ବି ଆଜି ତୁମମାନଙ୍କ ସହିତ ତାହା ଡିସ୍କସନ୍ କରିବି। କିନ୍ତୁ ହଁ, ମୁଁ ଡିସ୍କସନ୍ କରିବା ସମୟରେ ତୁମକୁ କିଛି ପଏଣ୍ଟସ୍ ମଧ୍ୟ କହିଦେଇପାରେ ସେଠାରେ, ଯେପରି ଭାବରେ ତୁମେ ତାକୁ ଆଡ଼୍ ମଧ୍ୟ ତୁମର ସରଳାର୍ଥରେ କରିପାରିବ। ମୁଁ ଏଇ ପାଠଟି ମାତୃଭାଷା ଓ ଲୋକଶିକ୍ଷାଟି ପୂର୍ବରୁ ଦେଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଦୟାକରି ତାକୁ ଦେଖିନିଅ। ନିଶ୍ଚିତ ଭାବରେ ତୁମକୁ ପାଠଟି ଅତି ସହଜ ଲାଗିବ, ଅତି ଇଜି ଲାଗିବ। କିଛି ନାହିଁରେ ପିଲାମାନେ, ମାତୃଭାଷାର ଉନ୍ନତି ନିମନ୍ତେ ଆମେ କିପରି ଭାବରେ ତତ୍ପରତା ପ୍ରକାଶ କରିବା। ନିଜ ମାତୃଭାଷା ପାଇଁ ଯଦି ଆମେ ନିଜେ ନ ଲାଗିବା, ତାହେଲେ ଆମର ମାତୃଭାଷାର ଅଧୋଗତି ହିଁ ହେବ, କେବେ ହେଲେ ମଧ୍ୟ ଉର୍ଦ୍ଧ୍ୱଗାମୀ ହୋଇପାରିବ ନାହିଁ, ଅଧୋଗତି ହିଁ ଚାଲିଥିବ। ବୁଝିପାରୁଛ? ତେଣୁ ଏଇ ଚାପ୍ଟରଟାରେ କେବଳ ମାତୃଭାଷା ଉପରେ ଅଛି। ବୁଝିପାରୁଛ? ଚାଲ ଦେଖିବା କିପରି ଭାବରେ ଆମର ମାତୃଭାଷାର ଉନ୍ନତି ନିମନ୍ତେ ଗୋଲକ ବିହାରୀ ଧଳ କିପରି ଭାବରେ ଏଠାରେ ପରିପ୍ରକାଶ କରିଛନ୍ତି, ସରଳାର୍ଥ ରୂପରେ ସରଳ ଭାବରେ ଅର୍ଥଟିକୁ କହିଛନ୍ତି। ଯେଉଁ ଉକ୍ତିଟି ଅତି ଗୁରୁତ୍ୱପୂର୍ଣ୍ଣ, ସେଇ ଉକ୍ତିଟିକୁ ନେଇକି ହିଁ ଆମେ ସବୁବେଳେ ଯେକୌଣସି ଗଦ୍ୟରେ ହେଉ କିମ୍ବା ପଦ୍ୟରେ ହେଉ, ପଙ୍କ୍ତି ହେଉ କିମ୍ବା ଉକ୍ତି ହେଉ, ତାକୁ ଆମେ ନେଇ ତାକୁ ସରଳାର୍ଥ ରୂପରେ ବ୍ୟାଖ୍ୟା କରିଥାଉ। ବୁଝିପାରୁଛ? ଚାଲ ଦେଖିବା ଆଜି ମାତୃଭାଷା ଓ ଲୋକଶିକ୍ଷାର କିଛି ସରଳାର୍ଥ। ଆଶା କରୁଛି ତୁମ ସମସ୍ତଙ୍କୁ ଭଲ ଲାଗିବ ଏବଂ ବୁଝି ମଧ୍ୟ ପାରିବ ମୁଁ ଯାହା ତୁମମାନଙ୍କୁ ବୁଝାଉଛି। ପ୍ରଥମ ସରଳାର୍ଥଟି ହେଉଛି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତା'ର ହୁଏ ନାହିଁ। ପ୍ରଥମେ ମୁଁ ତୁମମାନଙ୍କୁ ଟିକେ ବୁଝେଇ ଦିଏ, ତାପରେ ମୁଁ ତୁମକୁ ଆଲୋଚନା କରିବି ତୁମମାନଙ୍କ ସହିତ। ପିଲାମାନେ ଦେଖ, ଯେତେବେଳେ ବି ତୁମେ ସରଳାର୍ଥଟିକୁ ଲେଖୁଛ, ପ୍ରଥମେ ଉକ୍ତ ଗଦ୍ୟାଂଶଟି କେଉଁ ବହିରୁ ଆସିଅଛି ତାକୁ ନିଶ୍ଚିତ ଭାବରେ ଲେଖିବ। ତା ପାଇଁ ରହୁଛି ତୁମର ମାର୍କ। ତାପରେ ରହିଲା ତୁମର ଲେଖକଙ୍କର ନାମଟିଏ ଲେଖିବ କିମ୍ବା କବିଙ୍କର ନାମଟିଏ ଲେଖିବ। ତାପରେ ଏଇ ଯେଉଁ ଉକ୍ତିଟି ଦିଆଯାଇଛି, ସେଇ ଉକ୍ତିର ମହତ୍ତ୍ୱ ବା ବର୍ଣ୍ଣନା, କ'ଣ ବର୍ଣ୍ଣନା ଏଠାରେ କରାଯାଇଛି, ଏ ଉକ୍ତିଟି ଦର୍ଶାଯାଇଛି କ'ଣ ପାଇଁ, ଏ ଉକ୍ତିଟି ଦର୍ଶାଇବାର କାରଣ କ'ଣ, ତାକୁ ନିଶ୍ଚିତ ଭାବରେ ତୁମେ ଲେଖିବ। ଏତିକି ତୁମେ ଯଦି ଲେଖିବ, ନିଶ୍ଚିତ ଭାବରେ ତୁମର ଏଠି 2 ମାର୍କ ତୁମେ ପାଇଯିବ। ବୁଝିପାରିଲ? 2 ମାର୍କ ତୁମେ ଏଠାରେ ପାଇଯିବ। ତାପରେ ରହିଲା ୟାର ବର୍ଣ୍ଣନା ଯାହା ବି ତୁମେ କରିବ, ତା ପାଇଁ ତୁମର ମାର୍କ ରହିଅଛି, ତା ପାଇଁ ତୁମର ମାର୍କ ରହିଅଛି। ଏହିପରି ଭାବରେ ତୁମର 2, 2, 1, ଏହିପରି ଭାବରେ ତୁମର ମାର୍କ ଡିଭିଜନ୍ ହୁଏ। ବୁଝିପାରୁଛ ପିଲାମାନେ? ଚାଲ ଦେଖିବା ବର୍ତ୍ତମାନ କାହା ପାଇଁ କିପରି ଭାବରେ ଆମେ ମାର୍କ ଡିଭାଇଡ଼ କରିଛେ ଏବଂ କିପରି ଭାବରେ ଆମେ ତାକୁ ଲେଖିବା। ଦେଖ, ପ୍ରଥମେ ଯେଉଁ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବନ୍ଧୁ ସାହିତ୍ୟ ସିନ୍ଧୁ ପୁସ୍ତକର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ, ଏତିକି ତୁମେ ଲେଖିବ। 1 ମାର୍କ ତୁମେ ଏଠାରେ ପାଇ, ସରି, ହାଫ୍ ମାର୍କସ୍ ପାଇବ। ଏଠାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ, ବୁଝିପାରୁଛ? ଗୋଲକ ବିହାରୀ ଧଳ କବିଙ୍କର, ଲେଖକଙ୍କର ନାଁ ମଧ୍ୟ ତୁମେ ଲେଖିବ, ତା ପାଇଁ ମଧ୍ୟ ତୁମର ହାଫ୍ ମାର୍କସ୍ ପାଇବ। ଏଠି କ'ଣ ଲେଖିଛନ୍ତି? ଶ୍ରୀଯୁକ୍ତ ଗୋଲକ ବିହାରୀ ଧଳ ଭାବ ପ୍ରକାଶ ନିମନ୍ତେ ମାତୃଭାଷା ହିଁ ଶ୍ରେଷ୍ଠ ମାଧ୍ୟମ ବୋଲି ଏଠାରେ ପ୍ରତିପାଦନ କରିଛନ୍ତି, ଅର୍ଥାତ୍ ତା ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏତିକି ଯଦି ତୁମେ ଲେଖିବ, ଏଠାରେ ତୁମର 2 ମାର୍କସ୍ ତୁମେ ପାଇଯିବ। ବୁଝିପାରିଲ? ମନୁଷ୍ୟ ଜନ୍ମରୁ ଯେଉଁ ଭାଷାରେ ଭାବ ଗ୍ରହଣ ବା ପ୍ରକାଶ କରିଥାଏ, ତାହା ହିଁ ତା'ର ମାତୃଭାଷା। ଯେଉଁ ଭାଷାରେ କାର୍ଯ୍ୟ କରିବା ପାଇଁ ତା ମନରେ ଯେଉଁ ସ୍ୱାଭାବିକ ଉତ୍ସାହ ରହେ, ସ୍ୱାଭାବିକ ଆଗ୍ରହ ରହେ, ସ୍ୱାଭାବିକ ଇଚ୍ଛା ରହେ, ଅନ୍ୟ ଭାଷାରେ ତାହା ସମ୍ଭବ ହୁଏ ନାହିଁ। 100 ପୃଷ୍ଠାର ଓଡ଼ିଆ ବହି ପଢ଼ିବା ଯେତେ ସହଜ, 100 ପୃଷ୍ଠାର ଇଂରେଜୀ ବହି ପଢ଼ିବା ସେତିକି ସହଜ ନୁହେଁ। କହିବାର ତାତ୍ପର୍ଯ୍ୟ ହେଉଛି, ନିଜ ମାତୃଭାଷାରେ ଥିବା ବହିଟିକୁ ପଢ଼ିବା ଆମ ପାଇଁ ଅତ୍ୟନ୍ତ ସହଜ ଏବଂ ଅନ୍ୟ କୌଣସି ଭାଷାରେ ଥିବା ବହିଟିକୁ ପଢ଼ିବା, ଅନ୍ୟ ଭାଷାରେ ରଚିତ ଥିବା ବା ଲିଖିତ ଥିବା ବହିଟିକୁ ପଢ଼ିବା ଆମ ନିମନ୍ତେ କାଠିକର ପାଠ ହୋଇଯାଏ। ବୁଝିପାରିଲେ ପିଲା? ଦେଖ, ଏହିପରି ଭାବରେ ତୁମେ ଏଥିରେ ଆଡ଼୍ କରିପାରିବ, ଯୋଗ କରିପାରିବ, ନିଜ ମନରୁ ମଧ୍ୟ ଯୋଗ କରିପାରିବ। କେବଳ ତୁମେ ତା'ର ଅର୍ଥଟିକୁ ଜାଣିଦେବା ଦରକାର, ଆଉ କିଛି ଜାଣିବା ଦରକାର। ନିଜ ମନରୁ ମଧ୍ୟ ତୁମେ ଲେଖିପାରିବ ଏଠି ଦୁଇ ଚାରି ପଦ କିମ୍ବା ଦୁଇ ଚାରି ଧାଡ଼ି। ବୁଝିପାରୁଛ? ଏହାପରେ ସେତିକି ପୃଷ୍ଠାର ଇଂରେଜୀ ବହି ପଢ଼ିବାକୁ ଆମକୁ ଅଧିକ ସମୟ ତଥା ଅଧିକ ମାନସିକ ପରିଶ୍ରମ କରିବାକୁ ବି ପଡ଼େ। କାହିଁକି ତୁମେ ତା'ର ଅର୍ଥ ବି ଜାଣିନଥିବ। ତୁମେ ଯଦି ଅର୍ଥ ନ ଜାଣିଛ, ନିଶ୍ଚିତ ଭାବରେ ତୁମର ମାନସିକ ପରିଶ୍ରମ କରିବାକୁ ପଡ଼ିବ। ଯଦି ଅର୍ଥ ନ ଜାଣିଛ, ତାହେଲେ କିପରି ଭାବରେ ତୁମେ ସେଟାକୁ ଏକ୍ସପ୍ରେସ୍ କରିପାରିବ, ତୁମେ ତାକୁ ଅନ୍ୟ ଆଗରେ ପ୍ରତିପାଦନ କରିପାରିବ? ବୁଝିପାରୁଛ? ତେଣୁ ନିଶ୍ଚିତ ଭାବରେ ତୁମକୁ ଏଠାରେ ଅଧିକ ମାନସିକ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ତୁମର ମାତୃଭାଷାରେ ତୁମକୁ କୌଣସି ମାନସିକ ପରିଶ୍ରମ କରିବାକୁ ପଡ଼େ ନାହିଁ, କାରଣ ତୁମେ ତା ସହିତ, ସେଇ ମାତୃଭାଷା ସହିତ ପିଲାଟି ଦିନରୁ ଅଭ୍ୟସ୍ତ ଅଛ। ତେଣୁ ସେଥିପାଇଁ ଓଡ଼ିଆରେ କବିତା ଲେଖି ଖ୍ୟାତି ଅର୍ଜନ କରିଥିବା ଢେଙ୍କାନାଳରେ ଜନ୍ମିତ ଅନ୍ନଦା ଶଙ୍କର ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିଲେ। ବଙ୍ଗଳାରେ ଲେଖିଲେ କାହିଁ? ସେ ଢେଙ୍କାନାଳରେ ଜନ୍ମିତ ଅନ୍ନଦା ଦାସଙ୍କର ଓଡ଼ିଆ ଛାଡ଼ି ବଙ୍ଗଳାରେ ଲେଖିବା କାରଣ ହେଉଛି, ସେ ବଙ୍ଗଳା ହେଉଛି ତାଙ୍କର ମାତୃଭାଷା। ବଙ୍ଗଳା ଥିଲା ତାଙ୍କର ମାତୃଭାଷା। ଅନ୍ନଦା ଶଙ୍କର ଏଠି ଚାକିରି କାର୍ଯ୍ୟରତ ରେ ରହିଥିଲେ ଓଡ଼ିଶାରେ, କିନ୍ତୁ ପ୍ରକୃତରେ ତାଙ୍କର ମାତୃଭାଷା ହେଉଛି ତାଙ୍କର ବଙ୍ଗଳା। ତେଣୁ ସେ ବଙ୍ଗଳାକୁ ହିଁ, ବଙ୍ଗଳା ଭାଷାକୁ ବା ବଙ୍ଗାଳୀ ଭାଷାକୁ ହିଁ ସେ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେ ଏଠାରେ କହିବାକୁ ଚାହୁଁଛନ୍ତି ଯେ ନିଜ ମାତୃଭାଷାରେ ଯେଉଁ ସ୍ପୃହା ଥାଏ, ଅନ୍ୟ କୌଣସି ଭାଷାରେ ସେଇ ସ୍ପୃହା ନଥାଏ। ସ୍ପୃହା ଅର୍ଥାତ୍ ରୁଚି, ଇଚ୍ଛା, ଖୁସି, ଆନନ୍ଦ। ବୁଝିପାରିଲ? ତେଣୁ ଏଇ 150 ଦେଶରେ 150 ବର୍ଷ କାଳ ଇଂରେଜୀ ଶିକ୍ଷା ଦିଆଗଲେ ମଧ୍ୟ ଆଜି ଶତକଡ଼ା 1.5 ଜଣ ଭାରତୀୟ ଇଂରାଜୀ ଶିକ୍ଷା କରିପାରିନାହାନ୍ତି ବା ଠିକ୍ରେ କହିପାରୁନାହାନ୍ତି କିମ୍ବା ଲେଖିପାରୁନାହାନ୍ତି। କାରଣ କ'ଣ? କାରଣ ନିଜକୁ ପରିପ୍ରକାଶ କରିବା ପାଇଁ ମାତୃଭାଷା ହିଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ। ବୁଝିପାରିଲ? ଏଇଟା ହେଉଛି ପିଲାମାନେ ତୁମର କଣ୍ଟେଣ୍ଟ ପାଟର୍ନ, ମାନେ ଯେଉଁଟା ତୁମର ବର୍ଣ୍ଣିତ ପାଟର୍ନ। ଏଇଠୁ ତୁମର ଏଇଠୁ ଆରମ୍ଭ ହୋଇଗଲା, ମନୁଷ୍ୟ ଜନ୍ମରୁ ଏଇ ପର୍ଯ୍ୟନ୍ତ, ମାଧ୍ୟମ ପର୍ଯ୍ୟନ୍ତ। ଏଇ ପାଇଁ ତୁମର 2 ମାର୍କସ୍ ରହିବ। 2 ପ୍ଲସ୍ 2 4 ହେଇଗଲା। ଆଉ ଏଇ ତାପରେ ତୁମେ ଏଇ ଯେଉଁ ଧାଡ଼ିଟି ଲେଖା ହେଇଛି ଦେଖ, ଏଣୁ ଭାଷାର ସ୍ୱାଭାବିକ ସ୍ମୃତି ଅନ୍ୟ ଭାଷାରେ ଦୁର୍ଲଭ। ଏଇଟିକୁ ତୁମେ ତ ଦେଖିପାରୁଛ, ଏ ଆକୁ ଲେଖ କିମ୍ବା ଯଥାର୍ଥରେ ଏହି ଉକ୍ତିଟି ଶିକ୍ଷଣୀୟ ଅଟେ। ବୁଝିପାରୁଛ? ଯଥାର୍ଥରେ ଏଇ ଉକ୍ତିଟି ମାତୃଭାଷାକୁ ଉନ୍ନତି, ମାତୃଭାଷାର ଉନ୍ନତି ନିମନ୍ତେ ଆମକୁ ଏକ ଦିଗ୍ଦର୍ଶନ ଦେଉଛି। ଏହିପରି ଗୋଟେ ନିଶ୍ଚିତ ଭାବରେ ଉକ୍ତିଟି ତୁମର ଏଇ ପାଖରେ ଲେଖିବ, ଯେଉଁଟାକି ତୁମର କଣ୍ଟେଣ୍ଟ ପାର୍ଟନର ବର୍ଣ୍ଣନା କରିସାରିଲା ପରେ ତା ତଳକୁ ଏକ ଧାଡ଼ିଟି ନିଶ୍ଚିତ ଭାବରେ ଲେଖିବ। ତା ପାଇଁ ତୁମର 1 ମାର୍କ ରହୁଛି। ତ ତୁମର ଏହିପରି ଭାବରେ 5 ମାର୍କ ଦିଆଯାଏ। ଯଦି ତୁମର ଏଇ ବର୍ଷ ଯଦି ତାକୁ 4 ମାର୍କ କରିଦିଆଯାଏ, ସରଳାର୍ଥଟିକୁ 4 ମାର୍କ କରିଦିଆଯାଏ, ତାହେଲେ ତୁମର ଏଇଠି ହାଫ୍ ମାର୍କସ୍ ଲେଖେ କଟିଯିବ, 1.5 ଆସିଯିବ, 1.5 ଆସିଯିବ, ଆଉ 1 ମାର୍କସ୍ ତୁମର କେଉଁ କ'ଣ ତୁମକୁ ଏଇ ଉକ୍ତିଟି ଶିକ୍ଷା ଦେଉଛି ତାହା ନିଶ୍ଚିତ ଭାବରେ ଲେଖିବ। ତା ପାଇଁ ତୁମର 1 ମାର୍କସ୍ ରହିବ। ବୁଝିପାରୁଛ? ଏହିପରି ଭାବରେ ତୁମର ମାର୍କ ସେପାରେସନ୍ ହେବ। ଆଶା କରୁଛି ତୁମେମାନେ ବୁଝିଯାଇଛ। ଯଦି ତୁମକୁ କଣ୍ଟେଣ୍ଟ ପାଟର୍ନ ଅର୍ଥାତ୍ ତୁମକୁ ଏଇ ଯେଉଁ ବର୍ଣ୍ଣନା କରିବା ଆସୁନାହିଁ, ବର୍ଣ୍ଣନା କରିବା ଏଇ ଭାଗଟି ତୁମକୁ ଆସୁନାହିଁ, କେବଳ ତୁମେ କ'ଣ କରିବ? ଯେତେବେଳେ ଲେଖୁଛ ସରଳାର୍ଥଟି କ'ଣ କରିବ? କେଉଁ ପୁସ୍ତକରୁ ଆସିଅଛି, ପୁସ୍ତକ ଏ ଚାପ୍ଟରଟିର ନାଁ କ'ଣ, ପାଠଟିର ନାଁ କ'ଣ ଏବଂ ପାଠଟିର ଲେଖକ କିଏ ଏବଂ କ'ଣ ଏଠାରେ ବର୍ଣ୍ଣନା କରାଯାଇଛି, କେବଳ ଏତିକି ଲେଖ। ଆଉ ଯାହା ତୁମର କୋଶ୍ଚିନ୍ରେ ଲେଖାଯାଇଛି ପିଲାମାନେ, ସେଇଟିକୁ ଆଣିକିରି ଏଠି ତୁମର ମଝିରେ ବର୍ଣ୍ଣନା କରିଦେବ। ତୁମର ବର୍ଣ୍ଣିତ ମାନେ ବର୍ଣ୍ଣନା ଯେତେବେଳେ ବ୍ୟାଖ୍ୟା କରିବ, ବ୍ୟାଖ୍ୟାଟା ତୁମ କୋଶ୍ଚିନ୍ଟିକୁ ଦେଖିଦେବ। କୋଶ୍ଚିନ୍ ଯେପରି ଭାବରେ ଅଛି, ଯଦି ନ ଆସୁଛି ତୁମେ ତାକୁ ମଧ୍ୟ କେବଳ ଲେଖିପାରିବ ଆଉ ତାକୁ ଦୁଇ ଚାରି ଧାଡ଼ି ଟିକେ ଯୋଡ଼ା ଯୋଡ଼ି କରିକି ଲେଖିବ, ଚେଷ୍ଟା କରିବ, ନିଶ୍ଚିତ ଭାବରେ ତୁମେ ପାଇଯିବ 3 ମାର୍କ। ଯଦିଓ 4 ନ ପାଇବ, ଯେଉଁମାନେ ନ ଜାଣିଛ, 3 ମାର୍କ ତ ଆରାମରେ ତୁମେ ପାଇଯିବ ସରଳାର୍ଥରେ। ବୁଝିପାରୁଛ? ଚାଲ ଯିବା ନେକ୍ସଟ। ଏଇଟା ରହିଲା ତୁମର ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ତୁମକୁ ଏଇ ଯେଉଁ ସରଳାର୍ଥଟି ମାନେ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ୟାକୁ ଭେରି ଇମ୍ପୋର୍ଟାଣ୍ଟ ବି ଲଗାଇ ଦିଅ। ଏଇଟା ନିଶ୍ଚିତ ଭାବରେ ତୁମର ମାତୃଭାଷା ଓ ଲୋକଶିକ୍ଷାରୁ ଆସିବ, ବୁଝିପାରୁଛ? ଆଉ କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଆମେ ଏଥିରୁ କ'ଣ ବୁଝିପାରୁଛେ? କ'ଣ ବୁଝିପାରୁଛେ? ପ୍ରଥମେ କ'ଣ ବୁଝିପାରୁଛ ତୁମେ, ସେଇଟା ସବୁବେଳେ ଚିନ୍ତା କରିବ। ନିଶ୍ଚିତ ଭାବରେ ଆମେ ବୁଝିପାରୁଛେ ଯେ ମାତୃଭାଷାରେ ଯଦି ଆମର ସମସ୍ତ ଅଫିସିଆଲ ଅଫିସର କାଗଜପତ୍ର, ଦସ୍ତଖତ, ସମସ୍ତ ଦସ୍ତାବିଜ ଗୁଡ଼ାକ, ଆମର ଯେଉଁ ରାସ୍ତାଘାଟରେ ଯେଉଁ ଆମର ବିଜ୍ଞାପନ ଗୁଡ଼ିକ ବି ଲଗାଯାଉଛି, ଏ ସମସ୍ତ ମଧ୍ୟ ଯଦି ଆମର ଓଡ଼ିଆରେ ଲେଖାଯାଇଥାନ୍ତା, ତାହେଲେ ସମସ୍ତେ ସାଧାରଣ ବର୍ଗର ଜନତାଟିଏ ମଧ୍ୟ, ମୂର୍ଖଟିଏ ମଧ୍ୟ ତାକୁ ନିଶ୍ଚିତ ଭାବରେ ଦେଖିକରି ପଢ଼ିକରି ଜାଣିପାରିଥାନ୍ତା, ବୁଝିପାରିଥାନ୍ତା। କିନ୍ତୁ ଅଂଗ୍ରେଜୀରେ ଯେହେତୁ ଆମର ବିଜ୍ଞାପନ ପ୍ରକାଶ ପାଉଛି, ଅଂଗ୍ରେଜୀରେ ଆମର ସମସ୍ତ କାଗଜପତ୍ର, ଫାଇଲ୍, ସବୁ ଦସ୍ତାବିଜ ଗୁଡ଼ାକ ସମସ୍ତ ଇଂରାଜୀରେ ଲେଖାଯାଉଥିବାରୁ ଓଡ଼ିଆ ଜାଣି ସୁଦ୍ଧା, ଇଂରାଜୀରେ ତା'ର ଅର୍ଥ ଜାଣି ସୁଦ୍ଧା ଆମର ଓଡ଼ିଆ ଭାଷାଭାଷୀ ଲୋକମାନେ ଆଜି ନିଜ ଆଖି ଥାଉ ଥାଉ ମଧ୍ୟ ଅନ୍ଧ। କାହିଁକି? ସେମାନେ ପଢ଼ି ଜାଣିପାରୁନାହାନ୍ତି। ଓଡ଼ିଆ ଭାଷାରେ ଲେଖିଥିଲେ ସେମାନେ ଯେଉଁ ଖୁସିରେ ପଢ଼ି ତାକୁ ତା'ର ଅର୍ଥଟିକୁ ବୁଝିପାରିଥାନ୍ତେ, ତାକୁ ହିଁ ତୁମେ ଇଂରାଜୀରେ ଲେଖିଦେବାରୁ ପିଲା ଲୋକମାନେ ତାକୁ ଦେଖିଲା ମଧ୍ୟ ନ ଦେଖିଲା ପରି ଯାଉଛନ୍ତି। କାହିଁକି? ସେମାନେ ତ ତା'ର ଅର୍ଥ ହିଁ ବୁଝନ୍ତିନି। ତେଣୁ କୁହାଯାଇଛି, ଆମର ଏଇ ଶବ୍ଦ ଭଣ୍ଡାରଟା, ଆମର ଏଇ ଜ୍ଞାନ ଭଣ୍ଡାରଟା ଇଂରାଜୀର ଜ୍ଞାନ ଭଣ୍ଡାର, ଅର୍ଥାତ୍ ଆମର ଏଇ ମାତୃଭାଷାର ଯେଉଁ ଭଣ୍ଡାରଟି, ଆମର ଓଡ଼ିଆର ମାତୃଭାଷା ହେଉଛି, ଆମର ଓଡ଼ିଶାର ମାତୃଭାଷା ହେଉଛି ଓଡ଼ିଆ। ଆଉ ଏଇ ଓଡ଼ିଆଟିକୁ ଆମେ ସମ୍ପୂର୍ଣ୍ଣ ରୂପରେ ସୁପ୍ତ ରୂପରେ ରଖିଦେଇଛି। ତେଣୁ ଏଇ ଯେଉଁ ସୁପ୍ତକୁ ପୁଣି ଆଉଥରେ ତ ଆମକୁ ଜାଗ୍ରତ କରିବାକୁ ପଡ଼ିବ। କିନ୍ତୁ ଆମେ ତାକୁ ଜାଗ୍ରତ କରିବା ବଦଳରେ ଆମେ କ'ଣ କରିଛେ? ଓଡ଼ିଆ ଭାଷାକୁ ଉହ୍ୟ କରିଦେଇ ଆମର ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶାର ଏଇ ଯେଉଁ ଜ୍ଞାନ ଭଣ୍ଡାର, ଯେଉଁଟାକି ଆମର ଓଡ଼ିଆରେ ଲେଖାଯିବା କଥା, ତାକୁ ଆମେ ଇଂରାଜୀରେ କେବଳ ଲେଖି ଚାଲିଛେ, ଲେଖି ଚାଲିଛେ, ଲେଖି ଚାଲିଛେ, ଯେଉଁଥିପାଇଁ କେହି ମଧ୍ୟ ତାକୁ ଭଲସେ ବୁଝିପାରୁନାହାନ୍ତି। ଜାଣିଥାଇ ମଧ୍ୟ ସେମାନେ ଅନ୍ଧ ପରି ହେଉଛନ୍ତି। ତୁମେ ଯେତେବେଳେ ତୁମକୁ ଗୋଟେ ମ୍ୟାଥର ସଲ୍ୟୁସନ୍ ଦିଆହେଇଥିବ, ତୁମେ ଯଦି ଆଗରୁ ପଢ଼ିଛ, ତୁମେ ନିଶ୍ଚିତ ଭାବରେ ତାକୁ କରିପାରିବ। ଯଦି ତୁମେ ନ ପଢ଼ିଛ, ତାହେଲେ ତୁମେ କେବଳ କୋଶ୍ଚିନ୍ଟିକୁ ଦେଖିବ, କିନ୍ତୁ ବାଉଳା ହେଉଥିବ। ସେହିପରି ଭାବରେ ଏଠି ଆମେ ଓଡ଼ିଆ ଜାଣିଛେ, ଆମେ ତା'ର ଅର୍ଥ ସବୁ ଜାଣିଛେ, କିନ୍ତୁ ତାକୁ ଆମେ ପରିପ୍ରକାଶ କରିପାରୁନେ, କାରଣ ଇଂରାଜୀରେ ଲେଖାଯାଇଥିବାରୁ ଆମେ ତାକୁ ଓଲଟାଇ କରି କହିପାରୁନେ କିମ୍ବା ଆମର ଭାବର ପ୍ରକାଶ କରିପାରୁନେ କିମ୍ବା ଆମେ କାହା ସହିତ କଥା ହେବା ପାଇଁ ଛୋଟ ମନେ କରୁଛେ। କାହିଁକି? ଓଡ଼ିଆ ଭାଷାକୁ ଆମେ ଏଠି କୁତ୍ସିତ ରୂପରେ ଗ୍ରହଣ କରିଦେଇଛେ। କାହିଁକି? ଆମ ଜ୍ଞାନ ଭଣ୍ଡାର ଆଉ ଓଡ଼ିଆରେ ନାହିଁ, ଆମେ ତାକୁ ଇଂରେଜମାନଙ୍କ ହାତକୁ ଟେକି ଦେଇଛେ, ଅର୍ଥାତ୍ ଇଂରେଜୀରେ ବର୍ତ୍ତମାନ ଲେଖା ହେଉଛି। ବର୍ତ୍ତମାନ ଚାଲ ଦେଖିବା ତା ଉପରେ। ପିଲାମାନେ, ମୁଁ ଯଦି ଏହିପରି ଭାବରେ ଆଲୋଚନା କରି କରି କରିବି, ବହୁତ ସମୟ ଚାଲିଯିବ। ଆମେ କେବଳ ଡିସ୍କସନ୍ କରିବା। ତୁମେ ମୋର ଭିଡ଼ିଓଟିକୁ ଯାଇକରି ନିଶ୍ଚିତ ଭାବରେ ଦେଖିଦେବ। ସେଠାରେ ମୁଁ ଭଲସେ ତୁମମାନଙ୍କ ନିମନ୍ତେ ଆଲୋଚନା କରିଛି। ଆଶା କରୁଛି ତୁମମାନଙ୍କୁ ସେଠି ବୁଝିପାରିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଆରାମରେ ଦେଇପାରିବ। ଚାଲ ଦେଖିବା। ତୁମକୁ କହିଦେଇଛି କିପରି ଭାବରେ ତୁମର ମାର୍କ ସେପାରେସନ୍ ବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ତେଣୁ ମୁଁ ଆଉ ସେଟାକୁ ଆଉ ବାର ବାର କହୁନି। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଇଂରେଜୀ ଭାଷା ଶିକ୍ଷାର ମାଧ୍ୟମ ହୋଇଥିବାରୁ, ଇଂରେଜୀ ଭାଷା ଶିକ୍ଷାର ମାଧ୍ୟମ ହୋଇଥିବାରୁ ଲୋକମାନେ କିପରି ଜ୍ଞାନ ଲାଭରୁ ବଞ୍ଚିତ ହେଉଛନ୍ତି, ତାହା ଏଠାରେ ପ୍ରତିପାଦନ କରିଛନ୍ତି। ତାହା ଏଠାରେ ପ୍ରତିପାଦନ କରିଛନ୍ତି। ବୁଝିପାରୁଛ ପିଲାମାନେ? ତାହା ଏଠାରେ କବି ପ୍ରତିପାଦନ କରିଛନ୍ତି। କ'ଣ ସେ ପ୍ରତିପାଦନ କରିଛନ୍ତି, ବର୍ତ୍ତମାନ ସେଟାକୁ ଆମେ ଏଠାରେ ଦେଖିବା। ଯେଉଁ ଦେଶରେ ବହିଗୁଡ଼ିକ ସେମାନଙ୍କର ମାତୃଭାଷାରେ ଲେଖାଯାଇଛି, ସେ ଦେଶର ଲୋକ ସେଇ ବହିରୁ ଜ୍ଞାନ ଲାଭ କରୁଛନ୍ତି। ଯେପରି ଭାବରେ ଇଂରେଜମାନେ କେବେ ମଧ୍ୟ ଓଡ଼ିଆ ଭାଷାକୁ ଗ୍ରହଣ କରୁନାହାନ୍ତି କି ଓଡ଼ିଆ ଭାଷାରେ ତାଙ୍କର କୌଣସି ପୁସ୍ତକ ରଚନା କରାଯାଉନାହିଁ କିମ୍ବା ତାଙ୍କର ଜ୍ଞାନ ଭଣ୍ଡାରକୁ ସେମାନେ ଓଡ଼ିଆମାନଙ୍କ ହାତକୁ ଠେଲି ଦେଇନାହାନ୍ତି। କିନ୍ତୁ ଆମେ ଅନୁକରଣ ପ୍ରିୟ। ଆମେ ଓଡ଼ିଆ ଭାଷା, ଆମେ ଓଡ଼ିଆ ଜାତି ଅନୁକରଣ ପ୍ରିୟ। ଆମେ ଅନ୍ୟକୁ ଅନୁକରଣ କରୁଛେ। ସେମାନେ ଇଂରେଜମାନେ ଆମକୁ ଅନୁକରଣ କରନ୍ତିନି। ସେମାନେ ନିଜର ସ୍ୱତଃ ନିଜର ବିଚାରଧାରାକୁ ପ୍ରୟୋଗ କରି ସେମାନେ ନିଜର ଭାଷାକୁ ହିଁ ସର୍ବାଗ୍ରେ ପହଞ୍ଚାଇବା ନିମନ୍ତେ ସଦା ତତ୍ପର ରହିଥାନ୍ତି। କିନ୍ତୁ ଆମେ ଓଡ଼ିଆ ଜାତି, ଆମ ଜ୍ଞାନ ଭଣ୍ଡାରକୁ ତାଙ୍କ ହାତକୁ ଦେଇଦେଇଛେ, ତାଙ୍କ ହାତକୁ ଦେଇଦେଇଛେ। ତେଣୁ ଆମେମାନେ ଆଜି ଆଖି ଥାଉ ଥାଉ ଆମେ ଅନ୍ଧ। ଆମେ ଅନେକ ଜିନିଷ ଜାଣିଥାଉ ମଧ୍ୟ ଆମେ କିଛି ନ ଜାଣିଲା ପରି ବାଉଳା ହେଉଛି। ବୁଝିପାରୁଛ ପିଲାମାନେ? ତେଣୁ ସେ ଦେଶର ଲୋକେ ସେ ବହିରୁ ଜ୍ଞାନ ଲାଭ କରୁଛନ୍ତି। ଯେଉଁମାନେ ଫରେନ୍ କଣ୍ଟ୍ରି, ଯେଉଁମାନେ ଇଂଲଣ୍ଡ ହେଉ, ଆମେରିକା ହେଉ, ଯେଉଁମାନେ ଇଂରାଜୀ ଯେଉଁମାନେ ଜାଣନ୍ତି, ସେମାନଙ୍କ ନିଜ ମାତୃଭାଷାରେ ଯେହେତୁ ତାଙ୍କର ବହିଟିଏ ଲେଖାଯାଉଛି, ତେଣୁ ସେମାନେ ନିଜ ମାତୃଭାଷାରେ ଆରାମରେ ସେ ବହିଟିକୁ ପଢ଼ିକରି ଜ୍ଞାନ ଲାଭ କରିପାରୁଛନ୍ତି। କିନ୍ତୁ ଆମର ଏଠି ଓଡ଼ିଶାରେ ଆମର ମାତୃଭାଷାରେ ଯଦି ସମସ୍ତ ପୁସ୍ତକ ରହିଥାନ୍ତା, ତାହେଲେ ଆମେ ଆମ ମାତୃଭାଷାରୁ ଆମେ ଅନେକ ଜ୍ଞାନ ଆହରଣ କରିପାରିଥାନ୍ତେ, ଅନେକ ଜ୍ଞାନ ଆହରଣ କରିପାରିଥାନ୍ତେ। ବୁଝିପାରୁଛ? କେବଳ ତୁମେ ତାକୁ ବୁଝିବା ପାଇଁ ଚେଷ୍ଟା କର। ବୁଝିକରି ଯଦି ସେତିକି ଲେଖିପାରିବ, ନିଶ୍ଚିତ ଭାବରେ ତୁମେ ଭଲ ଅଙ୍କ ପ୍ରାପ୍ତ କରିବ। ବିଲାତରେ ସବୁ ପ୍ରକାର ଜ୍ଞାନକୁ ଲୋକେ ବୁଝିବା ଭଳି ସହଜ ଭାଷାରେ ଲେଖାଯାଉଥିବାରୁ ଲୋକେ ସେସବୁ ପଢ଼ି ଶିକ୍ଷା ଲାଭ କରୁଛନ୍ତି। ଫଳରେ ଜ୍ଞାନଟା ସେମାନଙ୍କ ପାଖରେ ବିସ୍ତୃତ ଲାଭ କରିଛି। କିନ୍ତୁ ଆମ ଦେଶରେ ଶିକ୍ଷାର ମାଧ୍ୟମ ହେଉଛି ଇଂରାଜୀ ଶିକ୍ଷା। ଆମ ଦେଶରେ ଶିକ୍ଷାର ମାଧ୍ୟମ ହେଉଛି ଇଂରାଜୀ ଶିକ୍ଷା। କାହିଁକି? ଆମର ଇଂରାଜୀକୁ ଆମର ଅଫିସିଆଲି ଲାଙ୍ଗୁଏଜ୍ ହିସାବରେ ଗ୍ରହଣ କରାଯାଇଛି, ଆସୋସିଏଟ୍ ଲାଙ୍ଗୁଏଜ୍ ହିସାବରେ ଗ୍ରହଣ କରାଯାଇଛି। ତେଣୁ ଆମର ସମସ୍ତ ଅଫିସିଆଲ ଲାଙ୍ଗୁଏଜ୍ ମାନେ ତୁମର ସରକାରୀ କାଗଜପତ୍ର ଗୁଡ଼ିକ ତୁମର ଅଫିସ ଇଂରାଜୀରେ ଲେଖା ହେବ। ସେଇଥିପାଇଁ ତ ହିଁ ପ୍ରୋବ୍ଲେମ୍। ଯଦି ରାଜ୍ୟମାନଙ୍କ ସମସ୍ତ ରାଜ୍ୟ ଭିତରେ ଯଦି ନିଜ ମାତୃଭାଷାର ପ୍ରୟୋଗ କରିଥାନ୍ତେ ଅଫିସ କାଗଜପତ୍ର ନିମନ୍ତେ, ତାହେଲେ ହୁଏତ ଆଜି ଏଇ ଦଶା ହୁଅନ୍ତାନି। କିମ୍ବା ଆମର ଭାରତ ଯଦି ନିଜର ମାତୃଭାଷା ଅର୍ଥାତ୍ ଆମର ରାଷ୍ଟ୍ରଭାଷା ହିନ୍ଦୀରେ ଯଦି ଲେଖି ବି ଥାନ୍ତା, ହୁଏତ ଆମ ପାଇଁ ଏତେ ପ୍ରୋବ୍ଲେମ୍ ହୋଇନଥାନ୍ତା। କିନ୍ତୁ ରାଷ୍ଟ୍ରଭାଷା ଛାଡ଼, ମାତୃଭାଷା ପ୍ରଥମେ ଆମର। ଯେହେତୁ ମାତୃଭାଷାରେ ଆମେ ପ୍ରଥମେ ପିଲାଟି ଦିନରୁ ବଢ଼ି ଆସିଛେ, ସେଇ ଭାଷାରେ ଆମେ କଥୋପକଥନ କରି ଆସୁଛେ, ସେଇ ଭାଷାରେ ଆମର ଭାବର ଆଦାନ ପ୍ରଦାନ କରୁଛେ, ତେଣୁ ମାତୃଭାଷା ହିଁ ସର୍ବାଗ୍ରେ ରହିବା ଦରକାର, ରାଷ୍ଟ୍ରଭାଷା ନୁହଁ। ଚାଲ ଦେଖିବା। ବହିରେ ଲେଖାଯାଇଛି ଇଂରେଜୀ ଭାଷାରେ, ଯେଉଁ ଭାଷାକୁ ପଢ଼ିଲେ ମାତୃଭାଷା ପରି ବ୍ୟବହାର କରିବା ସ୍ୱାଭାବିକ ନୁହେଁ, ସେ ବହିରୁ ମଧ୍ୟ ଭାବ ବୁଝିବା ପାଇଁ ଅଧିକ ସମୟ ବା ପରିଶ୍ରମ କରିବାକୁ ପଡ଼େ। ଯଦି କୌଣସି ବହି ଯଦି ନିଜ ମାତୃଭାଷା ଲେଖା ହେଇଥାନ୍ତା, ତାକୁ ଯେଉଁ ବୁଝିବା ପାଇଁ ଯଦି ଆମେ ଯେତିକି ସମୟ ନେଇ ନେବା କଥା, ତାଠାରୁ ଅଧିକା ସମୟ ଆମେ ଅନ୍ୟ ଭାଷାରେ ଥିବା ବହି ଗୁଡ଼ିକ ପଢ଼ିବା ପାଇଁ ନେଉଛେ, ହଁ କି ନାହିଁ? ବିଶେଷ କରି ଇଂରେଜ ଅନଭିଜ୍ଞ ମଣିଷ ସେ ବହି ନିକଟରେ ଅନ୍ଧ ସଦୃଶ୍ୟ। ଯିଏ ଇଂରେଜୀରେ ବର୍ଣ୍ଣଟିଏ ଜାଣିନି, ଲେଟରଟିଏ ଜାଣିନି କିମ୍ବା ଶବ୍ଦଟିଏ ଜାଣିନି, ଅର୍ଥାତ୍ ୱାର୍ଡ଼ଟିଏ ଜାଣିନି କି ସେଣ୍ଟେନ୍ସ କେମିତି କରିବା ଜାଣିନି, ସେ କ'ଣ ପଢ଼ିବ? ତା ପାଇଁ ଅନ୍ଧ ସଦୃଶ୍ୟ। ଅଂଗ୍ରେଜୀକୁ ଦେଖିଲେ ତାକୁ ଲାଗିବ ମୁଁ ରାସ୍ତା ପାଇପାରୁନାହିଁ, ରାସ୍ତା ପାଇପାରୁନାହିଁ, ମୋ ପାଇଁ ରାସ୍ତା ଅନ୍ଧାର ଦେଖାଯାଉଛି, ମୋ ବାଡ଼ି ନାହିଁ, ମୁଁ ଚାଲିପାରିବି ନାହିଁ। ଠିକ୍ ସେହିପରି, ବୁଝିପାରୁଛ? ତେଣୁ ଅନ୍ଧ ଯେପରି କିଛି ଦେଖିପାରେ ନାହିଁ, ସେହିପରି ସେମାନଙ୍କୁ ସେ ବହିକୁ ଦେଖି କିଛି ଜାଣିପାରନ୍ତି ନାହିଁ, ଅର୍ଥାତ୍ ଜାଣି ନପାରନ୍ତି, ଅର୍ଥାତ୍ ଅନ୍ଧ। ତୁମେ ଯେତେବେଳେ ପରୀକ୍ଷାରେ ବସୁଛ, ତୁମେ ଯେତେବେଳେ କିଛି ଜାଣି ନପାରୁଛ, ତା ଅର୍ଥ ତୁମେ ସେତେବେଳେ ଅନ୍ଧ ହେଇଯାଅ। ବୁଝିପାରୁଛ? ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀ ଭାଷାରେ ଥିବାରୁ ଲୋକମାନଙ୍କ ମଧ୍ୟରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇଯାଉଛି। ଜ୍ଞାନ ଭଣ୍ଡାରଟା ଯଦି ଆମ ନିଜ ମାତୃଭାଷାରେ ଥାନ୍ତା, ତାହେଲେ ସେ ପ୍ରସାରିତ ହୁଅନ୍ତା, ଏକ୍ସପାଣ୍ଡ ହୁଅନ୍ତା। ଯେହେତୁ ସେଇଟା ଇଂରେଜୀ ଭାଷାରେ ଅଛି, ପିଲାମାନେ ବୁଝିପାରି ମଧ୍ୟ ନ ବୁଝିବା ସଦୃଶ ରହୁଛନ୍ତି। ତା ଅର୍ଥ ସେଇଟା କ'ଣ ହେଇଯାଉଛି? କଣ୍ଟ୍ରାଷ୍ଟ ହେଇଯାଉଛି, ଅର୍ଥାତ୍ ତୁମର ସଙ୍କୁଚିତ ହେଇଯାଉଛି, ତୁମର ସଙ୍କୁଚିତ ହେଇଯାଉଛି। ତେଣୁ ଇଂରେଜୀ ଭାଷା ଯୋଗୁଁ ଆମ ଲୋକମାନେ ଅନ୍ଧ ପରି ଜ୍ଞାନ ଲାଭରୁ ବଞ୍ଚିତ ହେଉଛନ୍ତି, ଜ୍ଞାନ ଲୋଭରୁ, ଜ୍ଞାନ ଲୋକରୁ ବା ଜ୍ଞାନ ଲାଭରୁ ବଞ୍ଚିତ ହେଉଛନ୍ତି। ଯଥାର୍ଥରେ ଏହି ଉକ୍ତିଟି ଆମକୁ ଆମର ମାତୃଭାଷାକୁ ଉନ୍ନତି ନିମନ୍ତେ କ'ଣ କରୁଛି? ଦିଗ୍ଦର୍ଶନ ଦେଖାଉଛି, ଅର୍ଥାତ୍ ଶିକ୍ଷଣୀୟ ଅଟେ। ତୁମେ ଏହା ବି ମଧ୍ୟ ଲେଖିପାର, ଯଥାର୍ଥରେ ଏହି ଉକ୍ତିଟି ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ବୁଝିପାରୁଛ ପିଲାମାନେ? ଏଇ ଉକ୍ତିଟି ନିଶ୍ଚିତ ଭାବରେ ଶେଷରେ ଲେଖିବ। ତାକୁ ଯଦି ତୁମେ ମେନସନ୍ ନ କରିବ, ନିଶ୍ଚିତ ଭାବରେ ତୁମର ଏଠି ହାଫ୍ କିମ୍ବା 1 ମାର୍କ ଯାହା ବି ତୁମର କାଟିବା କଥା, ସେମାନେ କାଟିଦେବେ। ଚାଲ ଦେଖିବା ନେକ୍ସଟ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ, ସେ କ୍ଷମତାର କିଛି ଅର୍ଥ ନାହିଁ। ପୁଣି ଲୋକଙ୍କ ହାତକୁ କ୍ଷମତା ତ ଦିଆଗଲା, କିନ୍ତୁ ସେମାନଙ୍କୁ ଭାଷାରେ ଶାସନ କାର୍ଯ୍ୟ କରାଇବା ପାଇଁ କ୍ଷମତା ଦିଆଯାଏ ନାହିଁ। ତାହେଲେ ସେମାନେ କିପରି ଭାବରେ କରିବେ? ତୁମେ ଯଦି ଆମର ଏଠାରେ ଅଂଗ୍ରେଜୀ ଜାଣିନଥିବା ଜଣେ ଲୋକ, ସରି, ଓଡ଼ିଆ ଭାଷା ତୁମର ଜାଣିନଥିବା ଲୋକଙ୍କୁ ଯଦି ଆଣି ଆମେ ଶାସନ କଳରେ ବସେଇଦେବା, ସରକାର ଗଠନ ନିମନ୍ତେ ବସେଇଦେବା, ସରକାରୀ କାର୍ଯ୍ୟ କରିବା ନିମନ୍ତେ ଆମେ ତାକୁ ଉଚ୍ଚ ପଦବୀରେ ବସେଇଦେବା, ତାହେଲେ ସେ କ'ଣ ଆମର ମନର ଭାବ ବୁଝିପାରିବେ? ଏତେ ଓଡ଼ିଆ ଭାଷାଙ୍କର ଏଇ ଯେଉଁ ମାତୃଭାଷା, ଆମର ଓଡ଼ିଆ ମାତୃଭାଷା, ତାକୁ କ'ଣ ସେମାନେ ବୁଝିପାରିବେ? କେବେ ବି ବୁଝିପାରିବେ ନାହିଁ। ଆଉ ସେମାନେ ତାକୁ ପ୍ରସାରିତ କରିବା ଜାଗାରେ ତାକୁ ସଂକୁଚିତ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମଗମ ହେବେ। ତେଣୁ ନିଶ୍ଚିତ ଭାବରେ ଆମର ଭାଷାରେ ଯିଏ ଭଲସେ ଜାଣିଛନ୍ତି, ସେହିପରି ଭାବରେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଆମେ ଆସନରେ ବସେଇବା ବା ଆସନାରୂଢ଼ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ମାତୃଭାଷାର ଉନ୍ନତି ହୋଇପାରିବ। ବର୍ତ୍ତମାନ ଚାଲ ତା ବିଷୟରେ ଡିସ୍କସନ୍ କରିବା। ଏଠାରେ ଏଗେନ୍ ଉକ୍ତ ଗଦ୍ୟାଂଶରେ ପଠିତ ସାହିତ୍ୟ ବନ୍ଧୁ ପୁସ୍ତକର ସାହିତ୍ୟ, ସରି, ସାହିତ୍ୟ ସିନ୍ଧୁ ପୁସ୍ତକର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଶାସନ କ୍ଷେତ୍ରରେ ମାତୃଭାଷା ବିନା କ୍ଷମତା କିପରି ମୂଲ୍ୟହୀନ, ତାହା ଏଠାରେ ଉପସ୍ଥାପନ କରିଛନ୍ତି। ଅର୍ଥାତ୍ ବିନା ମାତୃଭାଷାରେ ଏଇ କ୍ଷମତା କିଛି ନୁହଁ ବୋଲି କିଏ କହୁଛନ୍ତି? ଗୋଲକ ବିହାରୀ ଧଳ ଆମର କହିଛନ୍ତି ବାରମ୍ବାର। ଆଉ ସେ ଆମକୁ ସଚେତନ କରିଦେଉଛନ୍ତି, ମାତୃଭାଷା ବିନା କିଛି ମୂଲ୍ୟ ନାହିଁ। ବୁଝିପାରୁଛ? ଚାଲ ଦେଖିବା। ଆଜି ଆମ ଦେଶରେ ବିଦେଶୀ ଭାଷା ଇଂରେଜୀ ହିଁ ଶାସିତଙ୍କୁ ସେମାନଙ୍କ ଶାସକଙ୍କ ଠାରୁ ଦୂରେଇ ରଖିଛି। ଅର୍ଥାତ୍ ଆମକୁ ଆଉ ଇଂରେଜମାନେ ଆସି ଶାସନ କରିବା କିଛି ଆବଶ୍ୟକତା ନାହିଁ। ଇଂରେଜମାନଙ୍କଠୁ ତ ଆମେ ସ୍ୱାଧୀନ ଅଲରେଡ଼ି ପାଇସାରିଲେଣି। ତଥାପି ମଧ୍ୟ ଆମେ ଆଜି କ'ଣ ମୁକ୍ତ ନୁହଁ। କାହିଁକି ନା ଆମେ ଇଂରେଜୀ ଭାଷା କବଳରୁ ମୁକ୍ତ ହୋଇପାରିନି। ଯେହେତୁ ଆମେ ଭାଷା କବଳରୁ ମୁକ୍ତ ହେଇନି, କେବଳ ବ୍ୟକ୍ତିବିଶେଷ କବଳରୁ ମୁକ୍ତ ହୋଇଯାଇଛେ, ଇଂରେଜ ଲୋକମାନଙ୍କଠୁ ମୁକ୍ତ ହେଇଛେ, କିନ୍ତୁ ଇଂରେଜୀ ଭାଷାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁକ୍ତ ହୋଇପାରିନାହିଁ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ତୁମେ ଇଂରେଜୀ ଭାଷାରୁ ମୁକ୍ତ ହୋଇପାରିନାହଁ, ନିଜ ମାତୃଭାଷାକୁ ତୁମେ ସ୍ୱାଧୀନତା ପ୍ରଦାନ କରିପାରିନାହଁ, ସେଇ ପର୍ଯ୍ୟନ୍ତ ତୁମେ ସ୍ୱତନ୍ତ୍ର ନୁହଁ। ସେଇ ପର୍ଯ୍ୟନ୍ତ ତୁମେ ପରାଧୀନ, ସେଇ ପର୍ଯ୍ୟନ୍ତ ତୁମେ ପରାଧୀନ। ପିଲାମାନେ, ନିଶ୍ଚିତ ଭାବରେ ତେଣୁ ସରକାର ଶାସନ ନିମନ୍ତେ ଲୋକଙ୍କୁ କ୍ଷମତା ଦେଇଛନ୍ତି। ସରକାର ଶାସନ ନିମନ୍ତେ ଲୋକଙ୍କୁ କ୍ଷମତା, ହାତକୁ କ୍ଷମତା ଦେଇଛନ୍ତି, କିନ୍ତୁ ଶାସନ କାର୍ଯ୍ୟ ଚଳାଇବା ପାଇଁ ସେମାନଙ୍କୁ ମାତୃଭାଷାର ଅଧିକାର ଦେଇନାହାନ୍ତି। ହଁ, କ'ଣ କୁହାହେଉଛି? ଯେତେବେଳେ ତୁମେ କେଉଁଠିକି ଯିବ, ବର୍ତ୍ତମାନ ଆମର ଓଡ଼ିଆରେ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି, ଓଷ୍ଟେଟ୍ ପରୀକ୍ଷା ହେଉ, CST contractual high school, ଏମିତି ଅନେକ ପରୀକ୍ଷା ହେଉଛି ଯେଉଁଗୁଡ଼ାକ ଶିକ୍ଷକମାନେ ଦେଉଛନ୍ତି। ଆମ ଓଡ଼ିଶାର ପରୀକ୍ଷା ଓଡ଼ିଶାରେ କରାଯାଉଛି, କିନ୍ତୁ ତାକୁ ଅଂଗ୍ରେଜୀରେ ହିଁ ପ୍ରଶ୍ନ ଦିଆଯାଉଛି। ବାରମ୍ବାର ତାଙ୍କୁ ଦର୍ଶାଯାଉଛି ଯେ ତୁମେ ଅଂଗ୍ରେଜୀ ଜାଣିଥିବା ଦରକାର, ନହେଲେ ତୁମେ ଏଇ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବନି। ଆଚ୍ଛା, ମୋତେ କହିଲ, ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାର ପିଲା, ଆମେ ମାତୃଭାଷାରେ ଆମେ ଆମର ଜ୍ଞାନ ଅଧିକା। ତୁମେ ଆମ ଓଡ଼ିଶାର ଟିଚର, ଆମେ ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ଓଡ଼ିଶା ଶିକ୍ଷକ ଏକ୍ଜାମ୍ ଦେଉଛେ, ପରୀକ୍ଷା ଦେଉଛେ, ଏଠି ଉତ୍ତୀର୍ଣ୍ଣ ହେଲେ ଆମେ କେଉଁ ବାହାର ଦେଶରେ କିମ୍ବା ବାହାର ରାଜ୍ୟରେ ଆମେ ତ ଯାଇକି ଟିଚର ହିସାବରେ ଆମେ ରହିପାରିବାନି। ଆମେ ଓଡ଼ିଶାରେ ହିଁ ରହିବା। ଓଡ଼ିଶାରେ ଯେତେବେଳେ ରହିବା, ତାହେଲେ ଆମ ପ୍ରଶ୍ନ ଗୁଡ଼ିକ ଓଡ଼ିଆରେ କାହିଁକି ଦିଆଯାଉ ନାହିଁ? କାହିଁକି ନା ଆମର ଏଇ ଶାସନ କଳରେ ଥିବା ଯେଉଁ ଆମର ବଡ଼ ବଡ଼ ଅଧିକାରୀ, ଉଚ୍ଚ ପଦବୀରେ ଯେଉଁ ବସିଥିବା ଆମର ଅଧିକାରୀମାନେ, ସେମାନେ କେବଳ ଅଂଗ୍ରେଜୀକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଯେଉଁମାନେ ପରୀକ୍ଷାକୁ ଦେବା ପାଇଁ ବି ଯାଉଛନ୍ତି, ସେମାନେ ଅଂଗ୍ରେଜୀ ଜାଣିଥିଲେ ମଧ୍ୟ ଯେହେତୁ ସେମାନେ ବୁଝିପାରୁନାହାନ୍ତି, ସେମାନେ ଅନ୍ଧ ଲେଖାଏଁ ହୋଇ ଅନ୍ଧ ଭାବରେ ତାକୁ ବାଟବଣା ଯେମିତି ଅନ୍ଧ ଯେପରି ବାଟବଣା ହୋଇଯାଏ, ସେପରି ପ୍ରଶ୍ନକୁ ଦେଖି ମଧ୍ୟ ତା'ର ଉତ୍ତର ଜାଣିଥାଇ ମଧ୍ୟ ସେମାନେ ଠିକ୍ ଉତ୍ତରଟିକୁ ପରୀକ୍ଷାରେ ଲେଖିପାରୁନାହାନ୍ତି। ବୁଝିପାରୁଛ? ଠିକ୍ ସେହିପରି ଏଠାରେ ନିର୍ବାଚିତ ତ ଆମେ ମାତୃଭାଷାର ଅଧିକାର କିନ୍ତୁ କାହାକୁ ଦିଆଯାଏ ନାହିଁ। ତୁମେ ଯଦି କୌଣସି ପଦପଦବୀକୁ ଯିବାର ଅଛି, ତୁମେ ଇଂରାଜୀ ଜାଣିଥିବା ଦରକାର କିମ୍ବା ତୁମେ ରାଷ୍ଟ୍ରଭାଷା ଜାଣିଥିବା ଦରକାର। କିନ୍ତୁ ମାତୃଭାଷା ଜାଣିଛ କି ନାହିଁ, ତାକୁ କମ୍ ପଚରାଯାଉଛି। ମାତୃଭାଷା ତୁମେ ଜାଣିଛ କି ନାହିଁ, ତାକୁ କମ୍ ପଚରାଯାଉଛି। ସେଇଥିପାଇଁ ଆମର ମାତୃଭାଷାର ଉନ୍ନତି ହେଇପାରୁନାହିଁ, ଅବନତି ହିଁ ହେଇ ଚାଲିଛି। ବୁଝିପାରୁଛ? ଯେଉଁମାନେ ମୁଁ ତୁମକୁ କହିଥିଲି, ଆମର ଇସ୍ରାଏଲରେ ଯେପରି ହିବ୍ରୁ ଭାଷା ସୁପ୍ତ ଭାଷା ରୂପରେ କିପରି ଭାବରେ ଥିଲା, ତାକୁ ଯେତେବେଳେ ପୁଣି ସମସ୍ତେ ଉନ୍ନତି ଦିଗରେ ଶତଚେଷ୍ଟିତ ହେଲେ, ସେଇ ଭାଷାର ଉନ୍ନତି ନିମନ୍ତେ ଶତଚେଷ୍ଟିତ ହେଲେ, ସେଇ ଭାଷା ବର୍ତ୍ତମାନ ତାଙ୍କର ରାଷ୍ଟ୍ରଭାଷା ରୂପରେ ସେଠାରେ ବର୍ତ୍ତମାନ ପୂଜା ପାଉଛି କହିଲେ ଚଳେ, ପୂଜା ପାଉଛି କହିଲେ ଚଳେ। ତାଙ୍କର ରାଷ୍ଟ୍ରଭାଷା ରୂପରେ ତାକୁ ମାନ୍ୟତା ପ୍ରଦାନ କରାଯାଇଛି। ବୁଝିପାରୁଛ? କିନ୍ତୁ ଆମର ଏଠି ଓଡ଼ିଶା ଭାଷା, ଓଡ଼ିଶାରେ ଆମର ଓଡ଼ିଆ ଭାଷା, କିନ୍ତୁ ଓଡ଼ିଆ ଭାଷାକୁ ସମ୍ମାନ ଆମେ ଦେଇପାରୁନାହିଁ ବୋଲି ଆମର ସମସ୍ତ କାଗଜ କଳରେ ହେଉ କିମ୍ବା ପରୀକ୍ଷା ଭାବରେ ଆସୁଥିବା ପ୍ରଶ୍ନପତ୍ର ହେଉ, ଏ ସମସ୍ତ ଆମର ଓଡ଼ିଆ ଭାଷାରେ ନ ହୋଇ ଇଂରାଜୀ ଭାଷାରେ ହେଉଛି। କାହିଁକି? କେବଳ ଆମର ନିଜର ଇଚ୍ଛାଶକ୍ତିର ଅଭାବ ନିମନ୍ତେ। ଯଦି ଆମେ ସମସ୍ତେ ଏକଜୁଟ ହୋଇ ଆ ପାଇଁ ଲଢ଼ିଥାନ୍ତେ, ତାହେଲେ ହୁଏତ ଆଜି ଆମର ମାତୃଭାଷାର ଅଧିକାର ଆମେ ନିଶ୍ଚିତ ଭାବରେ ଆମେ ପାଇସାରିଥାନ୍ତେ। ଚାଲ ପିଲାମାନେ, ମୁଁ ତୁମକୁ ଯେତିକି କହୁଛି, ତୁମେ ଯଦି ସେତିକି ତୁମେ ବୁଝି ବି ଯାଉଛ, ତାକୁ ନେଇ ତୁମେ ଗୋଟେ ସରଳାର୍ଥ ତୁମେ ବନେଇଦେବ। ପିଲାମାନେ, ବୁଝିପାରୁଛ? ମୁଁ କେବଳ ଟେଷ୍ଟ ପେପର୍ ହିସାବରେ ମୁଁ ତୁମକୁ କହିବା ପାଇଁ ଚାହୁଁନି। ମୋତେ ଭଲ ଲାଗେନି ବି କେବେ ବି ଟେଷ୍ଟ ପେପର୍ ହିସାବରେ ହିଁ ମୁଁ ଚାଲିବା ପାଇଁ। ଟେଷ୍ଟ ପେପର୍ ଯେତିକି ଲେଖାଯାଇଛି, ତା ଛଡ଼ା ନିଜର ମାଇଣ୍ଡ ଆପ୍ଲିକେସନ୍ କରିକି ଆଉ ଦୁଇ ପଦ ଚାରି ପଦ ତୁମେ ଯୋଡ଼ି ଦିଅ। ବୁଝିପାରୁଛ? କିନ୍ତୁ ନିର୍ବାଚିତ ହୋଇ ଲୋକପ୍ରତିନିଧିମାନେ କ୍ଷମତା ଅଧିକାରୀ ହୋଇଥାନ୍ତି, କିନ୍ତୁ ସେମାନେ ଇଂରେଜୀ ଅନଭିଜ୍ଞ ହୋଇଥିଲେ ଶାସନର ଭାଷାକୁ ବୁଝି ନପାରି ସ୍ଥାଣୁ ପାଲଟି ଯାଆନ୍ତି, କ୍ଷମତାର ସଦୁପଯୋଗ କରନ୍ତି ନାହିଁ। ବିଡ଼ିଓ ଇଂରେଜୀ ବିଡ଼ିଓ ଇଞ୍ଜିନିୟରଙ୍କ କଥାବାର୍ତ୍ତା ବେଳେ ସେଠାରେ ଛିଡ଼ା ହୋଇଥିବା ଇଂରେଜୀ ଅନଭିଜ୍ଞ ସରପଞ୍ଚ ଅସହାୟତା ତାଙ୍କ କ୍ଷମତାକୁ ଉପହାସ କରେ। ପିଲାମାନେ, ଡକ୍ଟର ଇଞ୍ଜିନିୟରମାନେ ଦେଖିଥିବ କିପରି ଭାବରେ ଅନର୍ଗଳ ବକ୍ତି ଯାଆନ୍ତି, ମାନେ କହିଯାଆନ୍ତି ଅଂଗ୍ରେଜ ଭାଷାରେ। କିନ୍ତୁ ଏକ ସରପଞ୍ଚ, ତୁମେ ଗାଁରେ ଦେଖିଥିବ ସରପଞ୍ଚ, ସେ ଯଦି ପାଖରେ ଠିଆ ହେଇଥିବେ କିମ୍ବା ଡକ୍ଟରଙ୍କ ପାଖକୁ ଯାଇଥିବେ, ସେ ଯେତେବେଳେ ଇଂରେଜୀରେ କହନ୍ତି, ସେ ଆଁ କରିକି ଅନେଇଥାନ୍ତି। କିମ୍ବା କୌଣସି ଅନପଢ଼, ଯେଉଁମାନେ ଟିକେ ପଢ଼ା ଲେଖା ଜାଣିନାହାନ୍ତି, ଯଦିଓ କିଛି ଜାଣିଛନ୍ତି, ବୁଝି ବି ପାରିନାହାନ୍ତି, ସେମାନଙ୍କ ଆଗରେ ଯଦି ଆମେ ଇଂରାଜୀ କହିବା, ସେମାନେ କେବେ ବୁଝିପାରିବେ ନାହିଁ। ତେଣୁ ନିଜ ମାତୃଭାଷାରେ ସେମାନଙ୍କୁ ଯଦି କହିକି ତୁମେ ଯଦି କୌଣସି ଡକ୍ଟର ମଧ୍ୟ ଔଷଧଟି ଦେଉଛନ୍ତି, ଆଉ ସେଇ ଅନଭିଜ୍ଞ, ଇଂରାଜୀରେ ଅନଭିଜ୍ଞ ଥିବା ବ୍ୟକ୍ତିଟିକୁ ଓଡ଼ିଆରେ ତାକୁ ବୁଝେଇଦେବେ, ମାତୃଭାଷାରେ ତାକୁ ବୁଝେଇଦେବେ, ନିଜ ମାତୃଭାଷାରେ ବୁଝେଇଦେବେ, ତାହେଲେ ସେ ଅତି ସୁନ୍ଦର ଭାବରେ ତାକୁ ବୁଝିକରି ଔଷଧକୁ ଠିକ୍ ଭାବରେ ପାନ କରିପାରିବ, ଠିକ୍ ଭାବରେ ଉପଯୋଗ କରିପାରିବ, ମାନେ ଗ୍ରହଣ କରିପାରିବ। କିନ୍ତୁ ଜାଣିନଥିବା ବ୍ୟକ୍ତିଟିକୁ ଯଦି ତୁମେ କହିବ, ସିଏ ଦିନକୁ ଦୁଇଥର କହିଥିବ, ସେ ତାକୁ ତ ଶୁଭିଥିବ ଦିନକୁ ପାଞ୍ଚ ଥର, ସେ ପାଞ୍ଚ ଥର ଲେଖେ ଡୋଜ୍ ନେଇଯିବ, ଯେଉଁଟାକି ଆମର ମୃତ୍ୟୁମୁଖରେ କାରଣ। ମୁଁ କହୁଛି ଏମିତି, ମାନେ ଲୋକ ଯେଉଁଗୁଡ଼ାକ ଜାଣୁ, ମାତୃଭାଷାରେ କହିଲେ ଯଦି ସେମାନେ ଯଦି ବୁଝିପାରିବେ, ଆମେ ତାଙ୍କ ସାମ୍ନାରେ ଯଦି ଇଂରାଜୀରେ କହିବା, ହୁଏତ ସେମାନେ ଆମକୁ ଭାବିବେ କେତେ ବଡ଼ ବାବୁ, କେତେ ବଡ଼ ପାଠୁଆ, କେତେ ଇଂରାଜୀ ଜାଣିଛନ୍ତି। ସେମାନେ ଆମମାନଙ୍କୁ ଦେଖି ଭାବିବେ ସେମାନେ ଉଚ୍ଚ ପଦବୀରେ ଅଛନ୍ତି, ଆଉ ନିଜକୁ ଭାବିବେ ହେୟ ମନେ କରିବେ, କାହିଁକି ସେମାନଙ୍କୁ ଇଂରାଜୀ ଜଣା ନାହିଁ। ବୁଝିପାରୁଛ? ଠିକ୍ ସେହିପରି ବି ସରପଞ୍ଚମାନେ ଇଂରେଜ ଇଞ୍ଜିନିୟରମାନଙ୍କ ସହିତ ହେଉ କିମ୍ବା ବିଡ଼ିଓମାନଙ୍କ ସହିତ ହେଉ, ଯେତେବେଳେ କଥା ହୁଅନ୍ତି, ବ୍ଲକ୍ ଡେଭଲପମେଣ୍ଟ ଅଫିସର ଯେଉଁ ସେମାନେ ବିଡ଼ିଓଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ସେମାନେ ନିଜକୁ ହେୟ ମନେ କରନ୍ତି, କାରଣ ସେମାନେ ଏତେ ଇଂରାଜୀ ଭାଷାରେ ଅଭିଜ୍ଞ ନୁହନ୍ତି। ତେଣୁ ମାତୃଭାଷାକୁ ଶାସନର ମାଧ୍ୟମ ରୂପେ ଗ୍ରହଣ କଲେ ହିଁ ସେମାନେ ଲବ୍ଧ କ୍ଷମତାର ସଦୁପଯୋଗ କରିବା ସହ ସାଧାରଣ ଲୋକ ଏଥିରେ ଉପକୃତ କ'ଣ ହେଇପାରିବେ, ହଁ କି ନାହିଁ? ସାଧାରଣ ଲୋକ ଏଥିରେ ଉପକୃତ ହେଇପାରିବେ, ଯାହା ମଧ୍ୟ ଆମର ଉନ୍ନତି ହେଇପାରିବ ଯଦି ତୁମେ ମାତୃଭାଷାରେ କିଛି ବକ୍ତବ୍ୟ ପ୍ରଦାନ କରିବ, କିଛି କହିବା ପାଇଁ ଚାହିଁବ, ଯାହା ବି ହଉ। ଓଡ଼ିଶାର ମାନେ ଆମର ଓଡ଼ିଆ ମାତୃଭାଷା ରହିବା ଦରକାର। ଯେକୌଣସି ଜାଗାରେ ରହୁଛ, ଯେକୌଣସି ସ୍ଥାନରେ ରହୁଛ, ଯେକୌଣସି ରାଜ୍ୟରେ ରହୁଛ, ସେଇ ରାଜ୍ୟର ଯଦି ମାତୃଭାଷାକୁ ବ୍ୟବହାର କରାଯିବ, ତାହେଲେ ସେଇ ରାଜ୍ୟର ଶାସନ କଳ ସେତେ ଉନ୍ନତ ହୋଇପାରିବ। ଯଥାର୍ଥରେ ସେଇ ମାତୃଭାଷାର ଉନ୍ନତି ନିମନ୍ତେ କବି ଆମକୁ ବାରମ୍ବାର ଅତି ସୁନ୍ଦର ଭାବରେ ଉକ୍ତିଟିଏ ପ୍ରଦାନ କରି ଶିକ୍ଷା ପ୍ରଦାନ କରିଛନ୍ତି। ବୁଝିପାରୁଛ ପିଲାମାନେ? ଏଇ ଉକ୍ତିଟି ନିଶ୍ଚିତ ଭାବରେ ଲେଖିବ, ମୁଁ ତୁମମାନଙ୍କୁ ବାରମ୍ବାର କହୁଛି। ଦେନ୍ ଦେଖିବା, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। ପିଲାମାନେ, ନିଶ୍ଚିତ ଭାବରେ ଏଇଟା କହିବାର ଅର୍ଥ ହେଉଛି, ଯିଏ ଜାଣିଛି କଷ୍ଟ ମାତୃଭାଷାରେ କିପରି ଭାବରେ ଅବନତି ଆଡ଼େ ଚାଲିଛି, ଆଉ କିପରି ଭାବରେ ଆମେ କେତେ ଦୁଃଖ ଯନ୍ତ୍ରଣାର ଶିକାର ହେଉଛେ, ଅଂଗ୍ରେଜୀ ଅନଭିଜ୍ଞ ବୋଲି ଆମେ ନିଜକୁ ହେୟ ମନେ କରୁଛେ, ଆଉ ନିଜ ମାତୃଭାଷା ଆମେ ଜାଣି ସୁଦ୍ଧା ଆମେ ଯେଉଁଠାରେ ଆମେ ସର୍ବାଗ୍ରେ, ମାନେ ଆମେ ଯେଉଁଠାରେ ଆମକୁ ନିଜକୁ ଗର୍ବ କରିବା କଥା ଯେ ହଁ, ଆମେ ଓଡ଼ିଶାର ବାସୀ, ଓଡ଼ିଶାବାସୀ ଆଉ ଓଡ଼ିଆ ଆମର ମାତୃଭାଷା, ସେଠାରେ ଯେତେବେଳେ ଆମେ ଚୁପ୍ ରହୁଛେ, ଅର୍ଥାତ୍ ନିଜକୁ ଛୋଟ ମନେ କରିଦେଉଛେ। କାହା ପାଖରେ ନା ଅଂଗ୍ରେଜ ଶିକ୍ଷା ପାଖରେ। ମୁଁ ସେ ଯେଉଁ ଜ୍ଞାନ ଭଣ୍ଡାରଟା ଆମେ ଅଂଗ୍ରେଜୀ ହାତରେ ଦେଇ ଦେଇଛେ, ତେଣୁ ଆଜି ଆମେ ଆଖି ଥାଉ ଥାଉ ଅନ୍ଧ। ସେହିପରି ଭାବରେ ଯାହାର ବଥ ହେଇଛି ସିଏ ଜାଣିବ କଷ୍ଟ କ'ଣ, କେତେ ଯନ୍ତ୍ରଣା ଦେଉଛି ସେଇ ବଥଟି। କିନ୍ତୁ ଆବୁ କେବେ ବଥାଏ ନାହିଁ। ଅର୍ଥାତ୍ ତୁମର ଯଦି କାନ୍ଥରେ ଟିକେ ମୁଣ୍ଡଟା ବାଜିଗଲା, ତୁମର ସେଇ ଜାଗାଟା କିଛି ସମୟ ପାଇଁ ତ ଫୁଲିଯାଏ, କିନ୍ତୁ କିଛି ସମୟ ପରେ ତାହା ଠିକ୍ ହୋଇଯାଏ। କିନ୍ତୁ ବଥଟିଏ ହୋଇଥିବା ବ୍ୟକ୍ତି ଜାଣେ ବଥ, ଅର୍ଥାତ୍ ତୁମେ ଜାଣିଥିବ କିଛି ପିଠିରେ ହେଉ, ଦେହରେ ହେଉ, ମୁଣ୍ଡରେ ହେଉ, କେଉଁଠି ଗୋଟେ ବାହାରିଥାଏ ଆଉ ବିଭିନ୍ନ ଦିନ, ବହୁତ ଦିନ ପର୍ଯ୍ୟନ୍ତ ତାହା ସେପରି ଭାବରେ ଟାଣ ପଥର ସଦୃଶ୍ୟ ରହେ, ପଥର ସଦୃଶ୍ୟ ରହେ। ସେ ଆଦୌ ଭଲ ହୁଏ ନାହିଁ ଆଉ ସେ ବହୁତ ଯନ୍ତ୍ରଣା କରେ, ବହୁତ ଯନ୍ତ୍ରଣାଦାୟକ। ଆବୁ ନୁହଁ, ଆବୁ ଆଉ ବଥ ଦେଖିବା ପାଇଁ ତୁମକୁ କିଛି ସମୟ ପାଇଁ ସମାନ ଲାଗିବ, କିନ୍ତୁ ଆବୁଟା କିଛି ସମୟ ପରେ ସିଏ ଠିକ୍ ହୋଇଯିବ, କିନ୍ତୁ ମାନେ ଭଲ ହୋଇଯିବ। କିନ୍ତୁ ବଥ ଭଲ ତ ହେବନି, ଯନ୍ତ୍ରଣାଟା ଯେ କେତେ କଷ୍ଟ ବଥ ହୋଇଥିବା ଲୋକ ହିଁ ଜାଣେ। ଅର୍ଥାତ୍ ଏଠାରେ ସେଇ ମାତୃଭାଷା ଉପରେ ହିଁ ଆମେ ଆଲୋଚନା କରିବା। ଚାଲ ପିଲାମାନେ ଦେଖିବା। ମୁଁ କହୁଛି, ତୁମେ ଧ୍ୟାନ ସେ ଦେଖ ଆଉ ଏଇ ସ୍କ୍ରିନ୍କୁ ତୁମେ ବଡ଼ କରି, ତୁମେ ଜୁମ୍ରେ ତାକୁ ଟିକେ ବଡ଼ କରି ଦେଖିପାର। ଯେଉଁମାନଙ୍କ ପାଖରେ ସରଳାର୍ଥ ନାହିଁ, ୟାକୁ ନେଇ ତୁମେ ଲେଖିପାର। ମୁଁ ଯାହା କହୁଛି ତୁମେ ଧ୍ୟାନ ସେ ତାକୁ ଟିକେ ଶୁଣ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉନ୍ନତି ନିମନ୍ତେ ଯତ୍ନଶୀଳ ହେବା ପାଇଁ କହିଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ବିଶ୍ୱ ଦରବାରରେ, ଅର୍ଥାତ୍ ଏଇଟା କ'ଣ ପାଇଁ କୁହାଯାଇଛି, ବଥ ସିନା ବଥାଏ, ଆବୁ କେବେ ବଥାଏ ନାହିଁ। ବିଶ୍ୱ ଦରବାରରେ ଅନ୍ୟ ମାତୃଭାଷା ଗୁଡ଼ିକ ନାଁ ନିଆଯାଉଛି। ବଙ୍ଗାଳୀ, ହଁ ବଙ୍ଗାଳୀ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, କିନ୍ତୁ ଓଡ଼ିଆ ଭାଷାର ନାମ କେହି ଜାଣିନାହାନ୍ତି। ଯେତେବେଳେ ଗୋଲକ ବିହାରୀ ଧଳ କୌଣସି ଗୋଟେ ସଭାରେ ଆୟୋଜନରେ କମିଟିରେ ଯେତେବେଳେ ବସିଛନ୍ତି, ସେତେବେଳେ ଶୁଣିଲେ, ହଁ ଆଚ୍ଛା, ଓଡ଼ିଶା, ମତଲବ ଭାରତରୁ ଆସିଛ, ଭାରତରୁ ବଙ୍ଗାଳୀ କି ତୁମେ, ବିହାରୀ କି, ଏଇ କଥା ପଚାରୁଛନ୍ତି। କିନ୍ତୁ ତୁମେ ଓଡ଼ିଆ କି, ଓଡ଼ିଆ ଭାଷା ଗୋଟେ ଅଛି, ତାହା କିନ୍ତୁ କେହି ତାଙ୍କୁ ପଚାରୁନାହାନ୍ତି। ତ ଏଇ ଜିନିଷଟା ତାଙ୍କୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣାଦାୟକ ଦେଇଛି। ଅର୍ଥାତ୍ ଆମର ଭାଷା ଥାଇ ମଧ୍ୟ ଆମର ଭାଷାର କେଉଁଠି ମଧ୍ୟ ଚିହ୍ନବର୍ଣ୍ଣ ନାହିଁ, କେହି ମଧ୍ୟ ତାକୁ ଜାଣିନାହାନ୍ତି, କେହି ମଧ୍ୟ ତାକୁ ଚିହ୍ନି ପାରିନାହାନ୍ତି ବା ଚିହ୍ନିବା ପାଇଁ କେହି, ଚିହ୍ନେଇବା ପାଇଁ କେହି ତତ୍ପର ନାହାନ୍ତି। ବୁଝିପାରୁଛ? ତେଣୁ କିପରି ଭାବରେ ଗୋଲକ ବିହାରୀ ଧଳ ଏହାକୁ ଉପସ୍ଥାପନା କରିଛନ୍ତି, ଚାଲ ପିଲାମାନେ ଆମେ ଟିକେ ଦେଖିନେବା। ଦେଖ, ଏଠାରେ ଆବୁ ଏକ ମାଂସାଳ ପିଣ୍ଡ। ମୁଁ ବର୍ତ୍ତମାନ ତୁମକୁ କହିଥିଲି ଆବୁ ଏକ ମାଂସାଳ ପିଣ୍ଡ। ସେଠାରେ ତୁମର ପିଠିରେ ବାହାରିଥାଉ, ହାତରେ ବାହାରିଥାଉ, କହୁଣୀରେ ବାହାରିଥାଉ କିମ୍ବା ତୁମର ଜଙ୍ଘରେ ବାହାରିଥାଉ, କେଉଁଠି ନା ଶରୀରର କେଉଁଠି ନା କେଉଁଠି ବାହାରିଥିବ। ଆଉ ସେ ବହୁତ ଦିନ ପର୍ଯ୍ୟନ୍ତ ତୁମର ଶରୀରରେ ସେପରି ରହି ତୁମ ଶରୀରରେ ଯନ୍ତ୍ରଣା ଦେଇ ଚାଲିଥିବ। ବୁଝିପାରୁଛ? ତାହା ଏକ ଯନ୍ତ୍ରଣାଦାୟକ ତାହା, ସରି, ଏଇଟା ମୁଁ ତୁମକୁ ଏଇଠି ଭୁଲ ଲେଖା ହେଇଛି। ଆବୁ ଏକ ମାଂସାଳ ପିଣ୍ଡ ବୋଲି ଯେଉଁ ଲେଖା ହେଲା, ଏଇଟା ଆକ୍ଚୁଆଲି ବଥ ଏକ ତୁମର ମାଂସାଳ ପିଣ୍ଡଟା। ଆକ୍ଚୁଆଲି ବଥଟା ହେଉଛି ତୁମର ଏକ ମାଂସାଳ ପିଣ୍ଡ, ଯେଉଁଟାକି ତୁମର ଶରୀରର ମାନେ ଭେନ୍ ସହିତ ତାର ଯେମିତି ରିଲେଟେଡ଼୍ ଅଛି, ରକ୍ତ ତା ସହିତ ପ୍ରବାହିତ ହଉ ଚାଲୁଥିବ ଆଉ ତୁମକୁ କଷ୍ଟଟା ଦେଇ ଚାଲିଥିବ। ଆବୁଡ଼ା ତ କିଛି ସମୟ ପାଇଁ କିଛି ଗୋଟେ ତୁମର ମୁଣ୍ଡରେ କିଛି ଗୋଟେ କେଉଁଠି ବାଜିଗଲା କି କିମ୍ବା ତୁମର ଗାଲଟା ଯାଇ କେଉଁଠି ବାଜିଗଲା କିମ୍ବା କିଛି କେଉଁ ଜାଗାରେ ତୁମ ଶରୀରର କୌଣସି ଅଂଶ ଟିକେ ଆଘାତ ପାଇଲା, ତ ସେଇଟା ଟିକେ ସମୟ ପାଇଁ ଫୁଲିଯାଏ, କିଛି ସମୟ ପାଇଁ ଫୁଲିଯାଏ। ଅର୍ଥାତ୍ ବ୍ଲଡ଼ ସାର୍କୁଲେସନ୍ଟା ତୁମର ଠିକ୍ ଭାବରେ ହେଇପାରେ ନାହିଁ। ବୁଝିପାରୁଛ? ଯଦ୍ୱାରା ସେଇଟା ଫୁଲିଯାଏ ଆଉ କିଛି ସମୟ ପରେ ବା କିଛି ଗୋଟେ ଦିନ ବା 2 ଦିନ ପରେ ତୁମର ଠିକ୍ ଭାବେ ନର୍ମାଲାଇଜ୍ ହେଇଯାଏ। ପୁଣି ଆଉଥରେ ତୁମର ପୂର୍ଣ୍ଣ ଅବସ୍ଥା, ମାନେ ପୁନର ଅବସ୍ଥାକୁ ପୁଣି ଆଉଥରେ ପଳେଇ ଆସେ। କିନ୍ତୁ ବଥ ପିଲାମାନେ ବହୁତ ଯନ୍ତ୍ରଣାଦାୟକ। ଏଠାରେ ଆବୁ ଏକ ମାଂସାଳ ପିଣ୍ଡ, ତାହା ଯନ୍ତ୍ରଣାଦାୟକ ନୁହେଁ। ଏଠାରେ ଠିକ୍, ଆବୁ ଏକ ମାଂସାଳ ପିଣ୍ଡ, ତାହା ଯନ୍ତ୍ରଣାଦାୟକ ନୁହେଁ, କିନ୍ତୁ ବଥର ଶରୀର ସହିତ ରକ୍ତ ସମ୍ପର୍କ ଥାଏ। ମୁଁ ତୁମକୁ ବର୍ତ୍ତମାନ କହୁଥିଲି ବଥର ଶରୀର ସହିତ ରକ୍ତ ସମ୍ପର୍କ ଅଛି, ତେଣୁ ତାହା ଯନ୍ତ୍ରଣା ଦିଏ। ଅର୍ଥାତ୍ ଆବୁ ଯନ୍ତ୍ରଣା ଦିଏନି ଆଉ ବଥ ତୁମର ଯନ୍ତ୍ରଣା ଦିଏ। ସେହିପରି ଭାବରେ ଆମର ଭାଷା ସାହିତ୍ୟ ବିଶେଷ ପ୍ରଗତିଶୀଳ ନ ହେବା, ବିଶ୍ୱ ଦରବାରରେ ପରିଚୟ ଲାଭ ନ କରିବା ଆମ ପାଇଁ ବେଦନାଦାୟକ। ନିଶ୍ଚିତ ଭାବରେ ମୁଁ ତୁମକୁ ସହିତ ବର୍ତ୍ତମାନ ଡିସ୍କସନ୍ କରୁଥିଲି। ଏହା ହେଉଛି ବିଶ୍ୱ ଦରବାରରେ ଆମର ଭାଷାଟିଏ ପରିଚିତ ନ ପାଇବା ଆମ ପାଇଁ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ଆଉ ପୀଡ଼ାଦାୟୀ ମଧ୍ୟ। ତେଣୁ ଅନ୍ୟ ଭାଷାଙ୍କ ପାଇଁ ତାହା ଆବୁ ସଦୃଶ୍ୟ। କାହିଁକି ଅନ୍ୟ ଭାଷା ଗୁଡ଼ିକ ବିଶ୍ୱରେ ଦରବାରରେ ପରିଚିତ ଅଛନ୍ତି। ବଙ୍ଗାଳୀ ଭାଷା ହେଉ, ବିହାରୀ ଭାଷା ହେଉ, ହିନ୍ଦୀ ଭାଷା ହେଉ, ବିଶ୍ୱ ଦରବାରରେ ପରିଚିତ ଅଛନ୍ତି। କିନ୍ତୁ ଆମର ମାତୃଭାଷା ଓଡ଼ିଆ ବିଶ୍ୱ ଦରବାରରେ ପରିଚିତ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ କାହାକୁ କଷ୍ଟ ଅଧିକା ହେବ, ବଙ୍ଗାଳୀ ଭାଷାଙ୍କୁ ନା ଓଡ଼ିଆ ଭାଷାଙ୍କୁ? ନିଶ୍ଚିତ ଭାବେ ଓଡ଼ିଆ ଭାଷାଙ୍କୁ। ତାହେଲେ ଆମକୁ କ'ଣ ହେଇଛି? ଆମକୁ ବଥଟିଏ ହେଇଛି, ଆଉ ବଙ୍ଗାଳୀ ଭାଷାକୁ ଆବୁଟିଏ ହେଇଛି, ବିହାରୀ ଭାଷାକୁ ଆବୁଟିଏ ହେଇଛି। କାରଣ ସେଇ ଭାଷା ବିଶ୍ୱ ଦରବାରରେ ଅଲରେଡ଼ି ସେମାନେ ପରିଚିତ ହୋଇସାରିଲେଣି। ବୁଝିପାରୁଛ? କାହିଁକି ସେମାନେ ନିଜର ମାତୃଭାଷା ପାଇଁ ବଙ୍ଗାଳୀ ହଉ, ବଙ୍ଗଳା ବ୍ୟକ୍ତିମାନେ, ବଙ୍ଗଳାରେ ଥିବା ବା ବଙ୍ଗଳା ରାଜ୍ୟ ନିଜର ମାତୃଭାଷାର ଉନ୍ନତି ନିମନ୍ତେ ଚେଷ୍ଟିତ ଅଛି, ତତ୍ପର ରହିଛି। और ବିହାର ମଧ୍ୟ ନିଜର ଭାଷା ନିମନ୍ତେ ତତ୍ପର ରହିଅଛି। ତେଣୁ ସେମାନଙ୍କର ଭାଷା ଓ ବିଶ୍ୱ ଦରବାରରେ ପରିଚିତ। କିନ୍ତୁ ଆମ ଓଡ଼ିଆ ଭାଷା ଯଦି ବିଶ୍ୱ ଦରବାରରେ ଆଜି ପରିଚିତ ନୁହଁ, କେବଳ ଆମେ ନିଜେ ଦାୟୀ। ଆଉ ସେଇଟା ଆମକୁ ବଥା ସଦୃଶ୍ୟ କଷ୍ଟ ଦେଉଛି, କାହିଁକି ଆମେ ବିଶ୍ୱ ଦରବାରରେ ଏବେ ଯାଇ ପରିଚିତ ହୋଇପାରି ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ତେଣୁ ସେ ଯନ୍ତ୍ରଣାକୁ ଦୂର କରିବା ଦାୟିତ୍ୱ ଆମର। ବିଦେଶୀ ଶାସନ ତଳେ ଆମ ଭାଷା ଗତିରୋଧ ହୋଇଥିଲା। ବୁଝିପାରୁଛ? ମାନେ ଅର୍ଥାତ୍ ଆମ ରାସ୍ତା ଭୁଲି ଯାଇଛେ ଆମେ, ଆମକୁ ରୋକି ଦିଆଯାଇଛି ଇଂରେଜୀ ଭାଷା ଯୋଗୁଁ। ଇଂରେଜୀ ଭାଷାରେ ତ ତୁମେ କଥାବାର୍ତ୍ତା କରୁଛ, ଇଂରେଜୀ ଭାଷାରେ କାଗଜପତ୍ର ସବୁ ଲେଖିବ, ତାହେଲେ ଓଡ଼ିଆ ଭାଷାର ଆବଶ୍ୟକତା କ'ଣ? ଯେତେବେଳେ ଯଦି ଆମ ମାତୃଭାଷାରେ, ଆମ ଓଡ଼ିଶାରେ ସରକାର ଯଦି ସମ୍ପୂର୍ଣ୍ଣ ରୂପରେ ଆଇନଟିଏ ବନେଇଦେବେ ଯେ ନା, ଆମ ଓଡ଼ିଶାରେ କେବଳ ଓଡ଼ିଆ ଭାଷାରେ ଆମର ସମସ୍ତ କାଗଜପତ୍ର, ସମସ୍ତ ଫାଇଲ୍, ସମସ୍ତ ବିଜ୍ଞାପନ, ସମସ୍ତ କାର୍ଯ୍ୟ ଯଦି ଆମର ଓଡ଼ିଆ ଭାଷାରେ ହିଁ ହୁଏ, ତାହେଲେ ଓଡ଼ିଆ ଭାଷାରେ ହିଁ ହେବା ଦରକାର। ନହେଲେ ତା ପାଇଁ ଯଦି କିଛି ଫାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଆ ଭାଷାର ଉନ୍ନତି ହେବ ପିଲାମାନେ, ଏଥିରେ ଦ୍ୱିମତ ନାହିଁ। ଚାଲ, ବୁଝିପାରୁଛ? କିନ୍ତୁ ଆଜି ଆମକୁ ନିରଳସ ନିରବଚ୍ଛିନ୍ନ ସାଧନା ମାଧ୍ୟମରେ ଭାଷା ସାହିତ୍ୟକୁ ପ୍ରଗତିଶୀଳ କରିବାକୁ ହେବ। ମାତୃଭାଷା ପାଇଁ ହୃଦୟରେ ଯଥେଷ୍ଟ ସଚେତନତା ତଥା ସମ୍ମାନବୋଧ ପୋଷଣ କରିବାକୁ ହେବ। ତାହେଲେ ଆମେ ଆମ ରାଜ୍ୟ ତଥା ଭାଷା ସାହିତ୍ୟ ଅନ୍ୟାନ୍ୟ ଭାଷା ପରି ବିଶ୍ୱ ଦରବାରରେ ପରିଚିତ ତଥା ସମ୍ମାନିତ କରେଇପାରିବା କିମ୍ବା ଆମେ ମଧ୍ୟ ସମ୍ମାନିତ ହୋଇପାରିବା। ସେତେବେଳେ ଆମେ ବଥର ଯନ୍ତ୍ରଣାରୁ ମୁକ୍ତି ପାଇବା। ଯେତେବେଳେ ଆମେ ବିଶ୍ୱ ଦରବାରରେ କ'ଣ କରିପାରିବା, ନିଜର ଭାଷାଟିକୁ ପରିଚିତ କରିଦେବା, ତାହେଲେ ଆମେ ବଥାରୁ ଉପଶମ ପାଇଯିବା। ଅର୍ଥାତ୍ ଆମକୁ ଲାଗିବ ଆମେ ଔଷଧ ଖାଇ ଆମେ ଭଲ ହୋଇଗଲେ। ବୁଝିପାରିଲେ ପିଲାମାନେ? ତେଣୁ ମାତୃଭାଷା ପାଇଁ ସ୍ୱାଭିମାନ, ତାର ଉନ୍ନତି ସାଧନ ଆମର ଏକାନ୍ତ କାମ ହେବା ଉଚିତ, ଏକାନ୍ତ କାମ୍ୟ ହେବା ଉଚିତ। ଯଥାର୍ଥରେ ଉକ୍ତିଟି ଆମକୁ କ'ଣ କରିଛି? ଆମର ଭାଷାକୁ, ମାତୃଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ନିମନ୍ତେ ଆମକୁ ଏକ ସୁରାସ୍ତା ବା ଉଦିଗ୍ଦର୍ଶନ ବା ଉଚିତ ମାର୍ଗ ଦେଖେଇ ଅଛି। ବୁଝିପାରୁଛ? ବୁଝିପାରୁଛ ପିଲାମାନେ? ଏତିକି ତୁମର ଆଜିର ପାଇଁ ମୁଁ ରଖୁଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଏଇଠି 15 ନମ୍ବର ଦେଖ, ତୁମକୁ ଏଇଠି ତିନିଟା ଚାରିଟା ବି ମୁଁ ତୁମକୁ ଅଲରେଡ଼ି ମୁଁ ତୁମକୁ ସରଳାର୍ଥ ଦେଇସାରିଲିନି, ତଥାପି ମୁଁ ଚେଷ୍ଟା କରୁଛି ଆଉ ଗୋଟିଏ ସରଳାର୍ଥ ମୁଁ ତୁମ ପାଇଁ ଦେଇଦେବା ପାଇଁ। କୃଷକଠାରୁ ଦୂରରେ ଯେଉଁ କୃଷି, ସେଥିରେ ଋଷି ଶ୍ରାଦ୍ଧ ବି ହୋଇପାରିବ ନାହିଁ। ପିଲାମାନେ, ଏଇଟା ତୁମ ପାଇଁ ଏତେ ଆବଶ୍ୟକତା ନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ନେକ୍ସଟ ଆଉ ଗୋଟେ ତୁମ ପାଇଁ ଦେଖାଉଛି, ଯେଉଁଟା ମେ ବି ତୁମର ପରୀକ୍ଷାରେ ଆସିପାରେ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ। ଏଇଟା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଏଇଟା ବି ତୁମେ ଇମ୍ପୋର୍ଟାଣ୍ଟ ଦିଅ ଏଇଟା। ଆଉ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ଇଏ ବି ତୁମର ଇମ୍ପୋର୍ଟାଣ୍ଟ। ତୁମର ଜ୍ଞାନ ଭଣ୍ଡାରଟା କଥା କହିଲି, ଜ୍ଞାନ ଭଣ୍ଡାରଟା ଇଂରେଜମାନଙ୍କ ହାତରେ ଥିବାରୁ ଆମେ ଆଜି ଆଖି ଥାଉ ଥାଉ ଅନ୍ଧ, ସେଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ, ଏଇ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜ୍ଞାନଟା ସହଜରେ ପ୍ରସାରିତ ନ ହୋଇ ସଙ୍କୁଚିତ ହୋଇ ରହେ, ଏଇଟା ତୁମର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା ପ୍ରଥମରେ ଯେଉଁ ତୁମ ସରଳାର୍ଥଟି ବୋଲି କହିଲି, ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ ଅନ୍ୟ ଭାଷାରେ ତାହା ନାହିଁ। ଏଇ ଚାରୋଟି ସରଳାର୍ଥ ଯଦି ତୁମେ ପଢ଼ିଦେବ, ନିଶ୍ଚିତ ଭାବରେ ତୁମର ମାତୃଭାଷା ଓ ଲୋକଶିକ୍ଷାରୁ ଗୋଟିଏ ନିଶ୍ଚିତ ଭାବରେ ଆସିବ। ବୁଝିପାରୁଛ? ଆଶା କରୁଛି। ଏପରି ଭାବରେ ଉକ୍ତ ଗଦ୍ୟାଂଶଟି ବିଶିଷ୍ଟ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆସିଅଛି। ନିଶ୍ଚିତ ଭାବରେ ଏଇଟା କେଉଁ ପ୍ରବନ୍ଧରୁ ଆସିଅଛି, ତାକୁ ବର୍ଣ୍ଣନା ନିଶ୍ଚିତ ଭାବରେ କରିବ ଆଉ ଲେଖକଙ୍କର ନାଁଟିକୁ ନିଶ୍ଚିତ ଭାବରେ ମେନସନ୍ କରିବ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ବିଦେଶୀ ଭାଷାରେ ଶିକ୍ଷା ଦେବାର ପ୍ରଧାନ ଅନ୍ତରାୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି ନା, ଆମର ବିଦେଶୀ ଭାଷାରେ ଶିକ୍ଷା ଦେବା ଆମ ପାଇଁ ଅନ୍ତରାୟ ସୃଷ୍ଟି କରିଛି, ତାହା ଏଠାରେ ଆଲୋକପାତ କରିଛନ୍ତି। ନିଜକୁ ପ୍ରକାଶ କରିବା ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ମାତୃଭାଷା ଅଟେ। ମାତ୍ର ବିଦେଶୀ ଭାଷାରେ ଶିକ୍ଷା ନେଲେ ତାହା ସହଜରେ ଲୋକଙ୍କ ମଧ୍ୟରେ ପ୍ରସାରିତ ହୋଇପାରେ ନାହିଁ। ଏହା ତ ଆମେ ବାରମ୍ବାର ଡିସ୍କସନ୍ ଅଲରେଡ଼ି କରିସାରିଲେଣି, ବୁଝିପାରୁଛ? ସମସ୍ତେ ଇଂରାଜୀ ଜାଣିଥିଲେ ମଧ୍ୟ ମାତୃଭାଷା ପରି କେହି ତାହାକୁ ସ୍ୱାଭାବିକ ସହିତ ରୀତିରେ ବ୍ୟବହାର କରିପାରନ୍ତି ନାହିଁ। ମାତୃଭାଷାରେ ଯେପରି ଭାବରେ ଆମେମାନେ ନିଜର ଭାବର ଆଦାନ ପ୍ରଦାନ କରିପାରୁଛେ, ଠିକ୍ ପ୍ରଥମ ସରଳାର୍ଥ ଯେପରି ଭାବରେ କହିଛି, ତାକୁ ହିଁ ଏଠାରେ ଆଣି ଉପସ୍ଥାପନ କରିଦେବ ପିଲାମାନେ, ଆରାମରେ ହେଇଯିବ। ତାର ହିଁ ଅର୍ଥ ଏଇଆ, ମାତୃଭାଷାରେ ଯେପରି ଭାବରେ ଆମେ ଭାବର ଆଦାନ ପ୍ରଦାନ କରିପାରୁଛେ, ଅନ୍ୟ କୌଣସି ଭାଷାରେ ଆମର ଭାବର ଆଦାନ ପ୍ରଦାନ ଆମେ କରିପାରୁ ନାହୁଁ। ବୁଝିପାରୁଛ? କାରଣ ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିହୁଏ ନାହିଁ। ପରିବାରର ଲୋକ ମଧ୍ୟ ଇଂରାଜୀ ନ ଜାଣିଥିବାରୁ ଆପଣାର ପାଠୁଆ ପୁଅ ଝିଅଙ୍କର ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରି ପାରନ୍ତି ନାହିଁ। ସେମାନେ ପାଠ ଜାଣିଥିଲେ ମଧ୍ୟ, ଯେତେବେଳେ ପୁଅ ଝିଅ ଇଂରାଜୀ ସ୍କୁଲରେ ପଢ଼ନ୍ତି, ବାପା ମା' ଇଂରାଜୀ ଜାଣିଥିଲେ ମଧ୍ୟ ଇଂରାଜୀ ବହିଟିକୁ ଦେଖି ମଧ୍ୟ ସେ ପାଠ ବୁଝିପାରନ୍ତିନି କିମ୍ବା ଜାଣିପାରନ୍ତି ନାହିଁ। କାହିଁର କାରଣ, ଯଦି ସେ ଇଂରାଜୀରେ ବି ଲେଖା ହେଉ, ଇଂରାଜୀରେ ବି ଗୋଟେ ଯଦି ସେଣ୍ଟେନ୍ସ ଲେଖା ହେଇଛି, ଗୋଟେ ବାକ୍ୟ ଯଦି ଲେଖା ହେଇଛି, ତାକୁ ପୁଣି ତାକୁ ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ହୁଏତ ଅନଭିଜ୍ଞ ଲୋକ ମଧ୍ୟ ପଢ଼ି ତାକୁ ବୁଝିବା ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ଆମର ସମ୍ପୂର୍ଣ୍ଣ ରୂପରେ ଯେହେତୁ ଇଂରାଜୀରେ ହିଁ ଲେଖାଯାଉଛି ଆଉ ଓଡ଼ିଆରେ ତାକୁ ଅନୁବାଦ କରାଯାଉ ନାହିଁ, ତେଣୁ ଲୋକମାନେ ଜାଣି ସୁଦ୍ଧା ଅନ୍ଧ, ଆଖି ଥାଇ ସୁଦ୍ଧା ଅନ୍ଧ। ବୁଝିପାରୁଛ ପିଲାମାନେ? ତାକୁ ମଧ୍ୟ ଆଣି ତୁମେ ଏଠି ଉପସ୍ଥାପନ କରିପାରିବ। ଯେଉଁ ଚାରିଟା ଆମେ ପୁରା ସରଳାର୍ଥ ପଢ଼ିଲେ, ସମଗ୍ରକୁ ମିଶାଇଲେ ମଧ୍ୟ ଆଉ ଏଇଠି ଗୋଟେ ସରଳାର୍ଥ ବନିଯିବ ନିଜେ। ତେଣୁ ଯାହାଫଳରେ ସେମାନେ ଜ୍ଞାନ ସହଜରେ ପ୍ରସାରିତ ନ ହୋଇ ସଂକୁଚିତ ହେଉଛି। ଦେଖ, ଏଇଠି ତୁମର ଗୋଟେ ଜିନିଷ ଦେଖ, ବାସ୍ତବରେ ପ୍ରାବନ୍ଧିକଙ୍କର ଏଇ ମତାମତ ଯଥାର୍ଥ ଅଟେ। ଏଇ ଜିନିଷଟି ମୁଁ ତୁମକୁ ଆରମ୍ଭରୁ କହି ଆସୁଛି। ଏଇଥିପାଇଁ ତୁମ 1 ମାର୍କ ତୁମର ରହିଅଛି, 1 ମାର୍କ ତୁମର ରହିଅଛି। ନିଶ୍ଚିତ ଭାବରେ ତୁମେ ଯାହା ଲେଖ ନ ଲେଖ, ଉପର ତୁମର ଏଇ ଯେଉଁ ଉକ୍ତ ଗଦ୍ୟାଂଶଟି ଠାରୁ କ'ଣ ସେ ବର୍ଣ୍ଣନା କରିଛନ୍ତି ପର୍ଯ୍ୟନ୍ତ ଲେଖିବ। ଏଇଠି ତୁମର ପାଇଯିବ ତୁମର 2 ମାର୍କ, ଇଏ ତୁମର 1 ମାର୍କ ପାଇଯିବ। ବୁଝିପାରୁଛ? 3 ମାର୍କ ପାଇଗଲ। ଆଉ ଏ କଣ୍ଟେଣ୍ଟ ପ୍ୟାଟର୍ନ ଅର୍ଥାତ୍ ବ୍ୟାଖ୍ୟା କରିବା ପାଇଁ ଆଉ 2 ମାର୍କ, ଯଦି 5 ମାର୍କ ତୁମର ରହେ। ଯଦି 4 ମାର୍କ ରହେ, ସେହିପରି ବି ହାଫ୍ ହାଫ୍ ମାର୍କ ତୁମର 2 ମାର୍କରୁ କଟିଯିବ, 1.5, 1.5, ଏଇଟା 1 ରହିବ। ବୁଝିପାରୁଛ ପିଲାମାନେ? ଏତିକି ଥିଲା ତୁମମାନଙ୍କ ପାଇଁ ଆଜିର ମୋର ସରଳାର୍ଥର ଏଇଟା ଶେଷ ସରଳାର୍ଥ। ଆଶା କରୁଛି ତୁମମାନଙ୍କୁ ଏଇ ସରଳାର୍ଥ ଗୁଡ଼ିକ ନିଶ୍ଚିତ ଭାବରେ ବୁଝିପାରିଥିବ ଆଉ ଭଲସେ ତୁମର ଏକ୍ଜାମ୍ରେ ଆଟେମ୍ପ୍ଟ କର କୋଶ୍ଚିନ୍ ଗୁଡ଼ିକୁ। ଆଶା କରୁଛି ଭଲ ନମ୍ବର୍ସ ନେଇ ତୁମେମାନେ ପାସ୍ କରିବ। ମୋର ୱିଶ୍ ତୁମମାନଙ୍କ ସହିତ ଅଛି ଆଉ ତୁମମାନଙ୍କର ଭଲ ପାଇବା ମୋ ପାଇଁ ସବୁବେଳେ ଦେଇ ଚାଲିଥାଅ। ଓକେ ପିଲାମାନେ, ରହୁଛି, ବାଏ।